ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ସମସ୍ତଙ୍କୁ ନମସ୍କାର। ଏ ଭିଡ଼ିଓଟି ସେଇ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯେଉଁମାନେ ସିଟି କିମ୍ବା ବିଇଡ଼ି ପାଇଁ ପ୍ରିପାରେସନ୍ କରୁଛନ୍ତି। ଓକେ, ଆଉ ଆପଣ ତ ଜାଣିଥିବେ, ରିସେଣ୍ଟଲି ଆମେ ଯେଉଁଟାକି ମକ୍ ଟେଷ୍ଟ ଲଞ୍ଚ କରିଥିଲୁ। ତ ସେହି ମକ୍ ଟେଷ୍ଟରେ ଆପଣମାନେ କ'ଣ କ'ଣ ପାଇପାରିବେ, ସେଇ ଉପରେ ହିଁ କମ୍ପ୍ଲିଟଲି ଏଇ ଭିଡ଼ିଓଟି ରହିଛି। ତ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଭିଡ଼ିଓରେ ଆମେ ଟୋଟାଲି ପାଞ୍ଚଟି ପଏଣ୍ଟ ଉପରେ ହିଁ ଡିସ୍କସ୍ କରିବୁ। ସେଇ ପାଞ୍ଚଟି ପଏଣ୍ଟ କ'ଣ ରହିଛି? Why, what, when, where, how. Okay, ସବୁଗୁଡ଼ିକ ମକ୍ ଟେଷ୍ଟ ରିଲେଟେଡ଼ ଆଉ ଏଗୁଡ଼ିକ ସବୁ WH ward ଗୁଡ଼ିକ। ଓକେ, ପ୍ରଥମ ପଏଣ୍ଟ ଏଥିରେ କ'ଣ ଆସୁଛି ଭାଇ? ହ୍ୱାଇ। ହ୍ୱାଇ ମାନେ ମକ୍ ଟେଷ୍ଟ। ମକ୍ ଟେଷ୍ଟ ଆପଣ କ'ଣ ପାଇଁ ଦେବେ? ଓକେ, କାହିଁକି ଏହା ଦରକାର, ଏହାର ଗୁରୁତ୍ୱପୂର୍ଣ୍ଣ କ'ଣ ରହିଛି, ଇଏ ହେଲା ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଆସିଲା ହ୍ୱାଟ୍, ମାନେ what will you get from the mock test? Okay, ମାନେ ମକ୍ ଟେଷ୍ଟ ଆପଣ କ'ଣ ଆକ୍ଚୁଆଲି ପାଇବେ ଆମେ ଯେଉଁଟା ଲଞ୍ଚ କରିଛୁ। ଓକେ, ତାପରେ ନେକ୍ସଟ ଆସୁଛି ହ୍ୱେନ୍, ଆପଣ ମକ୍ ଟେଷ୍ଟ କେତେବେଳେ ଦେଇପାରିବେ। ଓକେ, ତ ସେଇ କଥା ହିଁ ମୁଁ ଏଥିରେ କହିବି ହ୍ୱେନ୍। ତାପରେ ନେକ୍ସଟ ଆସୁଛି ହ୍ୱେୟାର, ମାନେ ଆପଣ କେଉଁଠି ମକ୍ ଟେଷ୍ଟ ଦେଇପାରିବେ। ଓକେ, ମୋବାଇଲରେ ଦେଇପାରିବେ, ଲ୍ୟାପଟପ୍ରେ ଦେଇପାରିବେ ନା କମ୍ପ୍ୟୁଟର ଦେଇପାରିବେ ନା ଆଉ କେଉଁଥିରେ ଦେଇପାରିବେ, ସେ କଥା ମୁଁ ଏଥିରେ ଡିସ୍କସ୍ କରିକି କହିବି। ତାପରେ ନେକ୍ସଟ ଆସୁଛି ହାଉ। ହାଉ ମାନେ କେମିତି ଆକ୍ଚୁଆଲି ଦେବେ, ତାମାନେ କେମିତି ଆପଣମାନେ ରେଜିଷ୍ଟର କରିବେ, କେମିତି ଆପଣମାନେ ଆକାଉଣ୍ଟ କ୍ରିଏଟ୍ କରିକି ସେଥିରେ ଏକ୍ଜାମ୍ ଦେଇପାରିବେ, ରେଜଲ୍ଟ ଦେଖିପାରିବେ, ଡିଟେଲ୍ସ ଉପରେ ମୁଁ କହିବି। ତ ସେଥିପାଇଁ ପ୍ଲିଜ୍ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ମକ୍ ଟେଷ୍ଟ ମାନେ କ'ଣ ପ୍ରଥମେ ଆମେ ବୁଝିବା ପାଇଁ ଟ୍ରାଏ କରିବା, ତାପରେ ପାଞ୍ଚଟି ଯାକ ପଏଣ୍ଟ ଆମେ ଦେଖିବା। ମକ୍ ଟେଷ୍ଟ ହେଲା ଏମିତି ଗୋଟେ ପ୍ରାକ୍ଟିସ୍ ଟେଷ୍ଟ ଯେଉଁଟାକି କୌଣସି ଅରିଜିନାଲ୍ ଏକ୍ଜାମ୍ ହେବା ପୂର୍ବରୁ ପିଲାମାନେ ଏହି ମକ୍ ଟେଷ୍ଟକୁ ଦେଇଥାନ୍ତି। ଓକେ, ଯେଉଁଥିରେ କି ଏକ୍ଜାମ୍ରେ ଯେମିତି କ୍ୱେଶ୍ଚନ୍ ଆସିଥାଏ, ଯେଉଁ ଯେଉଁ ଚାପ୍ଟରରୁ ଯେଉଁ ସବଜେକ୍ଟରୁ କ୍ୱେଶ୍ଚନ୍ ଆସିଥାଏ, ତ ମକ୍ ଟେଷ୍ଟରେ ବି ସେମିତି କ୍ୱେଶ୍ଚନ୍ ପୁଟ୍ କରାଯାଇଥାଏ। ଓକେ, ଯାହାକି ଆପଣଙ୍କୁ ସେମ୍ ଫିଲ୍ ମକ୍ ଟେଷ୍ଟରେ ବି ଆସିବ। ତ ସେଥିପାଇଁ ଆପଣମାନେ ନିହାତି ଦେବା ଦରକାର। ତ ଏଥିରେ ଆମେ ଦେଖିବା ପଏଣ୍ଟ ଗୁଡ଼ିକ ଯେଉଁ ପାଞ୍ଚଟି ରହିଛି। ପ୍ରଥମେ ଆସୁଛି ହ୍ୱାଇ, କାହିଁକି ଆପଣ ମକ୍ ଟେଷ୍ଟ ଦେବେ। ଓକେ, ତ ସେଇ ମଧ୍ୟରୁ କେତେଟା ପଏଣ୍ଟ ମୁଁ ଏଥିରେ ଲେଖିଦେଇଛି, ଦେଖନ୍ତୁ, ଯେଉଁଟାକ ଇମ୍ପୋର୍ଟାଣ୍ଟ। ସ୍ପିଡ଼, ଆପଣଙ୍କର ସ୍ପିଡ଼କୁ ବଢ଼ାଇବା ପାଇଁ ମକ୍ ଟେଷ୍ଟ ନିହାତି ଦରକାର। ଓକେ, ବେଳେବେଳେ ପିଲା ଏକ୍ଜାମ୍ ଯେତେବେଳେ ଯାଆନ୍ତି ଏକ୍ଜାମ୍ ଦେବା ପାଇଁ କିଛି କ୍ୱେଶ୍ଚନ୍ ଟାଇମ୍ ଅଭାବରୁ ଛାଡ଼ି ଦେଇକି ଆସିଥାନ୍ତି। ମକ୍ ଟେଷ୍ଟ ଦେଲେ ଆପଣ ଜାଣିପାରିବେ କି କେଉଁ କ୍ୱେଶ୍ଚନ୍କୁ ମୋତେ ଆଗେ ଆଟେମ୍ପ୍ଟ ନେବା ପାଇଁ ପଡ଼ିବ। ଓକେ, ଆଉ କେଉଁ କ୍ୱେଶ୍ଚନ୍ ମୁଁ ଯଦି ପ୍ରଥମେ ସଲ୍ଭ କରୁଛି, ତାକୁ ଯଦି ମୁଁ ସଲ୍ଭ କଲାବେଳେ ମୋତେ ହାର୍ଡ଼ ଲାଗୁଛି, ତ ସେଇଟାକୁ ମୋତେ ଛାଡ଼ି ଦେଇକି ଅନ୍ୟ କ୍ୱେଶ୍ଚନ୍କୁ ମୋତେ ସଲ୍ଭ କରିବା ପାଇଁ ପଡ଼ିବ। ଏସବୁ ଆପଣମାନେ ଜାଣିପାରିବେ ଯେତେବେଳେ ମକ୍ ଟେଷ୍ଟ ଦେଇପାରିବେ। ଠିକ୍ ଅଛି, ତ ସେଥିପାଇଁ ସିଏ ଆପଣଙ୍କର ସ୍ପିଡ଼କୁ ନିହାତି ବଢ଼େଇବ। ଠିକ୍ ଅଛି, ମକ୍ ଟେଷ୍ଟ। ତାପରେ ଆସିଲା ଏକୁରେସି। ଏକୁରେସି ମାନେ କ'ଣ? କେତେ କ୍ୱେଶ୍ଚନ୍ ଆପଣ ଠିକ୍ କରିପାରୁଛନ୍ତି। ବେଳେବେଳେ କ'ଣ ହୁଏ, ଏକ୍ଜାମ୍ ପ୍ରେସରରେ ପିଲା ଠିକ୍ କ୍ୱେଶ୍ଚନ୍କୁ ଭୁଲ ଆନ୍ସର୍ ଦେଇକି ଆସିଥାନ୍ତି। ଓକେ, ଯାହାଫଳରେ କମ୍ ମାର୍କ ରହିଥାଏ। ତ ସେଇଟା ଯେତେବେଳେ ଆପଣ ମକ୍ ଟେଷ୍ଟ ଦେବେ, ଆନାଲିସିସ୍ କଲାବେଳେ ଆପଣ ଜାଣିପାରିବେ କି ମୋର ଏଇ ଜାଗାରେ ହିଁ ଭୁଲ ରହିଲା କିମ୍ବା ମୋର ପ୍ରେସର୍ ଅଧିକା ହେଇଥିଲା ମାଇଣ୍ଡରେ, ତ ସେଥିପାଇଁ ଭୁଲ କଲି। ଓକେ, ତ ସେଇଟା ଆପଣ ମିନିମାଇଜ୍ କରିପାରିବେ। ରହିଛି ଟାଇମ୍ ମ୍ୟାନେଜମେଣ୍ଟ। ଅବଭିୟସଲି ଆପଣ ଯେତେ ଅଧିକରୁ ଅଧିକ କ୍ୱେଶ୍ଚନ୍ ସଲ୍ଭ କଲେ କିମ୍ବା ଆପଣ ଯେତେ ଅଧିକରୁ ଅଧିକ ମକ୍ ଟେଷ୍ଟ ଦେବେ, ତ ସେଥିରେ ଟାଇମ୍ ଆପଣ କେଉଁ ସବଜେକ୍ଟକୁ କେତେ ଟାଇମ୍ ଦେବା ପାଇଁ ପଡ଼ିବ, ସେଇଟା ଆପଣ ନିଜେ ମ୍ୟାନେଜ୍ ବି କରିପାରିବେ। ଓକେ, ତ ଏଇ ଥିଲା ଟାଇମ୍ ମ୍ୟାନେଜମେଣ୍ଟ। ତାପରେ ପଏଣ୍ଟ ଆସିଲା ଫିଅର୍। ଦେଖନ୍ତୁ, କୌଣସି ଏକ୍ଜାମ୍ ଯଦି ଆପଣ ଦେବା ପାଇଁ ଯାଉଛନ୍ତି, ନିହାତି ଡର ତ ରହିଥାଏ ସମସ୍ତଙ୍କର, ନର୍ଭସ୍ ବି ଲାଗୁଥାଏ। ତ ମକ୍ ଟେଷ୍ଟ ଦେଲେ ତାହା ବି କମିଯିବ। ତାପରେ ଆସୁଛି ମକ୍ ଟେଷ୍ଟ, ତାମାନେ ପ୍ରାକ୍ଟିସ୍ ଟେଷ୍ଟ ମାନେ କ'ଣ? ଏଥିରେ ଅଧିକରୁ ଅଧିକ କ୍ୱେଶ୍ଚନ୍ ଆପଣ ପାଇପାରୁଛନ୍ତି ନର୍ମାଲି। ଓକେ, ତ ଏଇ ବାସ୍ ଇଏ କିଛି ପଏଣ୍ଟ ଥିଲା ଯେଉଁଟାକି ଆମେ ଜାଣିଲୁ କି ଆପଣ କ'ଣ ପାଇଁ ନିହାତି ଦେବା ଦରକାର ମକ୍ ଟେଷ୍ଟ। ଫ୍ରେଣ୍ଡସ୍, ତାପରେ ନେକ୍ସଟ ପଏଣ୍ଟ ଆସୁଛି ହ୍ୱାଟ୍, ମାନେ ଆକ୍ଚୁଆଲି କ'ଣ ପାଇବେ ଆପଣମାନେ ଆମ ମକ୍ ଟେଷ୍ଟରୁ। ଯଦି ଆପଣମାନେ ଆମ ମକ୍ ଟେଷ୍ଟକୁ ପରଚେଜ୍ କରନ୍ତି, ତ କ'ଣ ପାଇବେ ଆକ୍ଚୁଆଲି? ଦେଖନ୍ତୁ, ତା ପ୍ରଥମ ପ୍ରାଇସ୍ ଆମେ ଦେଖିବା। ପ୍ରାଇସ୍ ରହିଛି ଓନ୍ଲି 99 ରୁପିଜ୍, ମାନେ 99 ଟଙ୍କା ହିଁ ରଖିଛୁ ଆମେ। ଓକେ, ଯେଉଁଟା ବହୁତ କମ୍ ପ୍ରାଇସ୍। ଯଦି ଆପଣ ଆଉ କେଉଁଠି ପଚାରିବେ ଆଉ କାହା ମକ୍ ଟେଷ୍ଟ, ତ ବହୁତ ତାଙ୍କର ହାଇ ରହିଥାଏ, ବଟ୍ ଆମର ବହୁତ କମ୍। ଆମେ ଚାହୁଁ କି ସମସ୍ତେ ଏ ମକ୍ ଟେଷ୍ଟରେ ଜଏନ୍ କରନ୍ତୁ। ଓକେ, ତ ଏଥିରେ ଆମେ ଏ ବର୍ଷ ପାଇଁ ଦେଖନ୍ତୁ ବିଇଡ଼ି ସାଇନ୍ସ ପିଲାମାନଙ୍କ ପାଇଁ ରଖିନାହୁଁ ମକ୍ ଟେଷ୍ଟ। ତ ଆର୍ଟ୍ସ ପିଲାମାନଙ୍କ ପାଇଁ ଅଛି ବିଇଡ଼ିର ଆଉ ସିଟିର। ଓକେ, ସିଟି, ବିଇଡ଼ି ଆର୍ଟ୍ସ ଏ ଦୁଇଟି ହିଁ ରହିଛୁ। ତ ଦୁଇଟି ପାଇଁ ସେମ୍ ପ୍ରାଇସ୍ ରହିଛି, ସିଟି ପାଇଁ ବି 99, ତା ପାଇଁ ବି 99। ଓକେ, ତ ଏଥିରେ ଦେଖନ୍ତୁ ଟୋଟାଲ୍ ଟେଷ୍ଟ କେତେଟି ରହିଛି। ସିଟି ପାଇଁ ଦେଖିବା ଯଦି 27ଟା ହେଲା ଟୋଟାଲ୍ ଟେଷ୍ଟ। ଆଉ ତାପରେ ନେକ୍ସଟ ଆସୁଛି ଏଥିରେ ବିଇଡ଼ି ଆର୍ଟ୍ସ ପାଇଁ କେତେଟି ରହିଛି? ଟୋଟାଲ୍ ହେଲା 18ଟି ରହିଛି। Okay, total test. Next point ଏଥିରେ ଆସିଲା କି ଫୁଲ୍ ଟେଷ୍ଟ। ଓକେ, ଦେଖନ୍ତୁ ଫୁଲ୍ ଟେଷ୍ଟ ଆପଣମାନେ ସିଟିରେ କେତେଟି ପାଇବେ? ଏ 27ଟିରୁ 3ଟି ହେଲା ଫୁଲ୍ ଟେଷ୍ଟ, ଆଉ ତାର ସବଜେକ୍ଟ ୱାଇଜ୍ ଟେଷ୍ଟ ହେଲା 24ଟି। ତ ସେମିତି ଆମେ ଯଦି ଦେଖିବା ବିଇଡ଼ି ଆର୍ଟ୍ସ ପାଇଁ ଫୁଲ୍ ଟେଷ୍ଟ ହେଇଗଲା 2ଟି 18ରୁ, ଆଉ 16ଟି ହେଇଗଲା ତାର ସବଜେକ୍ଟ ୱାଇଜ୍ ଟେଷ୍ଟ। ଓକେ, ତ full test, subject wise test ଆପଣ ତ ଜାଣିଥିବେ। ସବଜେକ୍ଟ ୱାଇଜ୍ ଟେଷ୍ଟ ମାନେ କ'ଣ ଆଗେ ପ୍ରଥମେ ଜାଣିବା। ତ ପ୍ରତ୍ୟେକ ସବଜେକ୍ଟକୁ ଆମେ ପ୍ରତ୍ୟେକ ସବଜେକ୍ଟ ପାଇଁ ଆମେ କିଛି କିଛି ଟେଷ୍ଟ ତିଆରି କରିଛୁ। ଓକେ, ମନେ କରନ୍ତୁ ଆପଣ ଚାହୁଁଛନ୍ତି ଓଡ଼ିଆ ଗ୍ରାମାରଟା ଆପଣଙ୍କର ଏବେ ସରିଗଲା, ତ ଓଡ଼ିଆ ଗ୍ରାମାର ଟେଷ୍ଟ ହିଁ ଓନ୍ଲି ଦେବା ପାଇଁ ଚାହୁଁଛନ୍ତି, ସେଠି 10-15ଟା ଥିବ କ୍ୱେଶ୍ଚନ୍, ତ ସେଇଟା ଆପଣ ଗୋଟେ ଟେଷ୍ଟ ଦେଇଦେଲା। ତାପରେ ଯଦି ଆପଣ ଚାହୁଁଛନ୍ତି ମ୍ୟାଥମେଟିକ୍ସ ଆମର ସରିଗଲା, ତ ମ୍ୟାଥମେଟିକ୍ସଟା ଏବେ ମୁଁ ଦେବି, ତ ସେଇଟା ଆପଣ ମ୍ୟାଥମେଟିକ୍ସରେ ବି ଦେଇପାରିବେ, ସେଥିରେ ବି 10-15ଟା କ୍ୱେଶ୍ଚନ୍ ଥିବ। ଏମିତି ଆପଣ ଗୋଟେ ଗୋଟେ ସବଜେକ୍ଟ ୱାଇଜ୍ ଟେଷ୍ଟ ଗୋଟେ ଗୋଟେ କ୍ଲିୟର କରିବେ, ଗୋଟେ ଗୋଟେ ଆପଣ ମକ୍ ଟେଷ୍ଟ ଦେଇ ଦେଇ ଚାଲିଲେ। ଏହା ହେଲା ସବଜେକ୍ଟ ୱାଇଜ୍ ଟେଷ୍ଟ। ତାପରେ ଯେତେବେଳେ ଆପଣଙ୍କ ଟୋଟାଲ୍ ସରିଯିବ, ତ ତାପରେ ଆପଣ ଫୁଲ୍ ଟେଷ୍ଟ ଦେଇପାରିବେ। ଫୁଲ୍ ଟେଷ୍ଟରେ 90ଟା କ୍ୱେଶ୍ଚନ୍ ଥିବ, 90 ମାର୍କ। ଓକେ, ତ ଇଏ ସରିଲା ଟୋଟାଲ୍ ଟେଷ୍ଟ କଥା ମୁଁ କହିଲି। ତାପରେ ଦେଖନ୍ତୁ ଏଥିରେ କ୍ୱେଶ୍ଚନ୍ କେତେ ରହିଥିବ। ଟୋଟାଲ୍ ଯେଉଁ 27ଟା ରହିଛି ଟେଷ୍ଟ, ସେଥିରେ ଟୋଟାଲ୍ କ୍ୱେଶ୍ଚନ୍ ଆପଣ ସିଟି ପାଇଁ 540ଟା ପାଇବେ, ଆଉ ବିଇଡି ଆର୍ଟ୍ସ ପାଇଁ 18ଟା ଯେଉଁ ରହିଛି ଟେଷ୍ଟ, ସେଥିରେ 360ଟା କ୍ୱେଶ୍ଚନ୍ ଟୋଟାଲ୍ଟା କହୁଛି। ଓକେ, ଟୋଟାଲ୍ ଆପଣଙ୍କର ଏଇ ଟେଷ୍ଟ ସିରିଜ୍ରୁ ଏତିକି ରହିଲା ବିଇଡି ପାଇଁ। ତାପରେ ଏଥିରେ ତା ସହିତ ତାର ଆନ୍ସର୍ କି ବି ରହିଛି, ସବୁଗୁଡ଼ାର ଆନ୍ସର୍ କି ରହିଛି, ମନେ ରଖନ୍ତୁ। ଓକେ, ତ ଗୋଟେ ଗୋଟେ ଟେଷ୍ଟ ଦେଇସାରିଲା ପରେ ସେଇ ପର୍ଟିକୁଲାର ଟେଷ୍ଟର ଆପଣମାନେ ତାର ଆନ୍ସର୍ କି ବି ପାଇପାରିବେ। ଆଉ କ'ଣ ଏକ୍ସଟ୍ରା ପାଇବେ? ସେଥିରେ ଭିଡ଼ିଓ ସଲ୍ୟୁସନ୍ ରହିଛି। କେତୋଟି ଭିଡ଼ିଓ ସଲ୍ୟୁସନ୍ ଆପଣ ପାଇବେ? ସିଟି ପାଇଁ 135ଟି, ଆଉ ବିଇଡି ଆର୍ଟ୍ସ ପାଇଁ ଏଥିରେ ଟୋଟାଲ୍ 12ଟି ଭିଡ଼ିଓ ସଲ୍ୟୁସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି, ତ ଇଏ ଥିଲା ବିଇଡି। ଆଉ ବିଇଡି କଥା ମୁଁ କହିଲି, ଆଉ ଏହାର ସିଟି। ତ ସିଟିରେ ବେସିକାଲି ମୁଁ କହିଦେଉଛି, ଯେମିତି ମ୍ୟାଥମେଟିକ୍ସର ଆପଣଙ୍କର ବହୁତ ପିଲାଙ୍କର ୱିକ୍ ରହିଥାଏ, ତ ସେଥିପାଇଁ ମ୍ୟାଥମେଟିକ୍ସରେ କାହାର ମାନେ ଯେମିତି କନଫ୍ୟୁଜନ୍ ନ ରୁହେ, 90ଟା କ୍ୱେଶ୍ଚନ୍ ରହିଛି ମ୍ୟାଥମେଟିକ୍ସରେ ଏଇ ଭିତରୁ 540ରୁ ସିଟିର। ତ 90ଟା ଯାକ କ୍ୱେଶ୍ଚନ୍ର ମୁଁ 90ଟା ଭିଡ଼ିଓ ସେପାରେଟ୍ ବନେଇ ଦେଇଛି, ଯେଉଁଟାକି ସବୁ ସଲ୍ୟୁସନ୍ ଆପଣମାନେ ସେଥିରେ ଦେଖିପାରିବେ ଯେତେବେଳେ ଆପଣଙ୍କର ଗୋଟେ ଗୋଟେ ଏକ୍ଜାମ୍ ସରିଯିବ। ଓକେ, ଆନ୍ସର୍ କି ଦେଖିବା ସହିତ ସଲ୍ୟୁସନ୍ ବି ପାଇପାରିବେ ସେଥିରେ। ଓକେ, 90ଟା ଛାଡ଼ି ଦେଇ ସାରିଲା ପରେ ଆପଣଙ୍କର ଆଉ ରହିଛି ଯେଉଁ ରିଜନିଂ ରହିଛି, ରିଜନିଂର କିଛି ରହିଛି ସେଥିରେ ଆପଣଙ୍କର ସଲ୍ୟୁସନ୍, ତା ସହିତ କିଛି ପ୍ରୋବ୍ଲେମ୍ ଯେଉଁ ଆପଣଙ୍କ ସାଇନ୍ସରେ ଆସେ, ଓକେ, ସିଟି ପାଇଁ କଥା କହୁଛି, ତ ସେସବୁ ବି ପାଖାପାଖି 15ଟା ସାଇନ୍ସର ପ୍ରୋବ୍ଲେମ୍ କ୍ୱେଶ୍ଚନ୍ ବି ତାର ଭିଡ଼ିଓ ସଲ୍ୟୁସନ୍ ରହିଛି ଆପଣମାନଙ୍କ ପାଇଁ। ତ ଇଏ ଥିଲା ଭିଡ଼ିଓ ସଲ୍ୟୁସନ୍ କଥା ମୁଁ କହିଲି। ତାପରେ ନେକ୍ସଟ ଆସିଲା କି ଟେକ୍ସଟ ସଲ୍ୟୁସନ୍ କେତୋଟି ରହିଛି। ଦେଖନ୍ତୁ, ସିଟି ପାଇଁ ରହିଛି ଟୋଟାଲ୍ 12ଟି, ଆଉ ବିଇଡି ଆର୍ଟ୍ସ ପାଇଁ ରହିଛି ଏଥିରେ 263ଟି ଟେକ୍ସଟ ସଲ୍ୟୁସନ୍। ତାମାନେ ଆନ୍ସର୍ କି ପାଇବା ସହିତ ଆପଣମାନେ ଏଥିରେ ଯେଉଁ ରହିଛି 360ଟିରୁ 260ଟି, 263ଟି ଆପଣମାନେ ତାର କ'ଣ ପାଇପାରିବେ? ଆନ୍ସର୍ କି ପାଇବା ସହିତ ତାର ଡେସ୍କ୍ରିପସନ୍ ପାଇପାରିବେ, ମାନେ ତାର ଡେସ୍କ୍ରାଇବ୍ ହେଇକି ରହିଥିବ କି ଏ କ୍ୱେଶ୍ଚନ୍ର ଆନ୍ସର୍ କି ହେଲା ଏଟା, ବା ଏ କ୍ୱେଶ୍ଚନ୍ର ଆନ୍ସର୍ ହେଲା ଏଟା, ଆଉ କ'ଣ ପାଇଁ ଏଇ ଆନ୍ସର୍ଟି ହେଲା। ଓକେ, ଯେଉଁଟାକି ଡେସ୍କ୍ରାଇବ୍ କରିକି ଏଟା ଟେକ୍ସଟ ମାଧ୍ୟମରେ ଆପଣମାନେ ପାଇପାରିବେ ଯେତେବେଳେ ଏକ୍ଜାମ୍ ଦେବେ। ଇଏ ଥିଲା। ତାପରେ ନେକ୍ସଟ ଆସିଲା କି ନମ୍ବର ଅଫ୍ ଆଟେମ୍ପ୍ଟ, ମାନେ କେତେଥର ଆପଣମାନେ ଏକ୍ଜାମ୍ ଦେଇପାରିବେ ଗୋଟେ ଟେଷ୍ଟକୁ। ମନେ କରନ୍ତୁ ଓଡ଼ିଆ ଗ୍ରାମାର ଗୋଟେ, ଓଡ଼ିଆ ଗ୍ରାମାର ସବଜେକ୍ଟ ୱାଇଜ୍ ଟେଷ୍ଟ ଗୋଟେ ରହିଛି, ତ ତାକୁ କେତେଥର ଦେଇପାରିବେ ସେ ପର୍ଟିକୁଲାର ଟେଷ୍ଟକୁ? ଦୁଇଥର ଆପଣମାନେ ଦେଇପାରିବେ। ଠିକ୍ ଅଛି, ତ ସେମିତି ଦେଖିବା ପାଇଁ ଗଲେ 27ଟି ଏକ୍ଜାମ୍ ଯେଉଁ ରହିଛି ସିଟି ପାଇଁ, ୟାକୁ ଆପଣମାନେ ଟୋଟାଲ୍ କେତେଥର ଦେଇପାରିବେ? ୟାକୁ ଆପଣମାନେ 54, ମାନେ 54 ଥର ସିଟି ଯଦି ଆପଣମାନେ ପରଚେଜ୍ କରନ୍ତି, 54 ଥର ଆପଣମାନେ ଦେଇପାରିବେ। ସେମିତି ବିଇଡି ଆର୍ଟ୍ସକୁ ଏଇ 18ଟାକୁ ଯଦି ଆପଣମାନେ ଦେବେ, ଓକେ, ଏକ୍ଜାମ୍, ତ କେତେଥର? ଦୁଇଥର ଲେଖା ଦେଲେ କେତେ ହେଇଯିବ? 36। ଟୋଟାଲ୍ ଆପଣ 36, ମାନେ 36 ଥର ଆପଣମାନେ ଦେଇପାରିବେ ୟା ପାଇଁ। ଓକେ, ତ ଏ ଥିଲା ନମ୍ବର ଅଫ୍ ଆଟେମ୍ପ୍ଟ। ତାପରେ ଆସୁଛି ଲାଙ୍ଗୁଏଜ୍। ଦେଖନ୍ତୁ, ସିଟି ପାଇଁ ଯେତିକି କ୍ୱେଶ୍ଚନ୍ ରହିଛି ସେଗୁଡ଼ିକ ସବୁ ଓଡ଼ିଆ ଲାଙ୍ଗୁଏଜ୍ରେ ହିଁ ରହିଛି। ଏ ବର୍ଷ ଆମେ ଇଂଲିଶ ଲାଙ୍ଗୁଏଜ୍ ଏଥିରେ ପୁଟ୍ କରିନାହୁଁ, ମାନେ ଇଂଲିଶ ଆପଣ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯିବେ ଦୁଇଟା ଲାଙ୍ଗୁଏଜ୍ରେ ପାଇପାରିବେ କ୍ୱେଶ୍ଚନ୍, ଓଡ଼ିଆ ଆଉ ଇଂଲିଶ। ବଟ୍ ଆମ ପାଖରେ ଏବେକା ଆଭେଲେବଲ୍ ଯାହା ରହିଛି ସେଇଟା ଓନ୍ଲି ଓଡ଼ିଆରେ ହିଁ ରହିଛି। ଆଉ ବିଇଡି ଆର୍ଟ୍ସ ପାଇଁ ଇଂଲିଶ ତ ଆସେ, ଇଂଲିଶ ହିଁ ତା ପାଇଁ ରହିଛି। ଇଏ ଥିଲା ଡିଟେଲ୍ସ ଉପରେ ମୁଁ କହିଦେଲି କ'ଣ କ'ଣ ଆପଣମାନେ ଆକ୍ଚୁଆଲି ପାଇବେ ଏଥିରେ। ଓକେ, ଯେଉଁଟାକି ମାତ୍ର 99 ରୁପିଜ୍ରେ ହିଁ ସିଟି ପାଇଁ ଆଉ ବିଇଡି ପାଇଁ ବି ରହିଛି। ଓକେ, ତ ତାପର ପଏଣ୍ଟ ଏଥିରେ ଆସିଲା କି ହୁଏନ୍, ମାନେ କେତେବେଳେ ଆପଣ ଏହି ଏକ୍ଜାମ୍ ଗୁଡ଼ିକ ଦେଇପାରିବେ। ଦେଖନ୍ତୁ, 2 ମାସ ହେଇଗଲାଣି ଆମେ ତାହା ଲଞ୍ଚ କରିଦେଇଛୁ, ସବୁ ଏକ୍ଜାମ୍ ଗୁଡ଼ିକ ଆମେ ବା ସବୁ ଟେଷ୍ଟ ଗୁଡ଼ିକ ଏବେ ପୁଟ୍ କରିଦେଇଛୁ, ଏଡ଼୍ କରିଦେଇଛୁ। ତ ଆପଣ ଯେତେବେଳେ ଚାହିଁବେ ତାହା ସେତେବେଳେ ଦେଇପାରିବେ। ମନେ କରନ୍ତୁ କିଏ ଚାହୁଁଛି କି ଆଜି ମୁଁ 27ଟା ଯାକ ଦେଇଦେବି, ତ ଦେଇପାରିବେ, କିଛି ନାହିଁ, ଆପଣ ଯାଇକି ସେଥିରେ ଲଗ୍ଇନ୍ କରିକି ତାହା ପରଚେଜ୍ କରିକି ଦେଇପାରିବେ। କିଏ ଚାହୁଁଛି ମୁଁ ଆଜି 2ଟା ଦେବି, କାଲି 2ଟା ଦେବି, ତ ଆଜିଠୁ ଆପଣ ତାହା ଦେଇପାରିବେ, 2ଟା 2ଟା କରି ସବୁଦିନ ଦେଇପାରିବେ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ, ସବୁଗୁଡ଼ିକ ଏଡ଼୍ କରିଦିଆଯାଇଛି, ଯେତେବେଳେ ଚାହିଁବେ ଆପଣମାନେ ତାହା ଏବେଠୁ ବି ଦେଇପାରିବେ, ଯେତେଟା ପାରିବେ ଦେଇପାରିବେ। ତାପରେ ନେକ୍ସଟ ପଏଣ୍ଟ ଆସିଲା ଏଥିରେ ହ୍ୱେୟାର, ମାନେ ଆପଣ ଆକ୍ଚୁଆଲି କେଉଁଠି ତାହା ଏକ୍ଜାମ୍ଟି ଦେଇପାରିବେ। ଇଏ ହେଲା ଆମ ୱେବସାଇଟ୍, ଦେଖିପାରୁଥିବେ ଆପଣମାନେ, www.techofworldexam.in। Okay, ଆମ ଚ୍ୟାନେଲ୍ ନେମ୍ ରହିଛି, ଲାଷ୍ଟରେ exam.in ରହିଛି। ଏଇଟା ଆପଣମାନେ ଗୁଗଲ୍ କ୍ରୋମ୍ରେ ଓପନ୍ କରିନିଅନ୍ତୁ ଆପଣଙ୍କର ମୋବାଇଲ୍ ଫୋନ୍ରେ। ତା ସହିତ ବହୁତ ପିଲାଙ୍କର କନଫ୍ୟୁଜନ୍ ରହିଥାଏ କି ମୋବାଇଲ୍ ଫୋନ୍ରେ ଏହା ଦେଇପାରିବୁ ନା ଓନ୍ଲି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଏହା ଦେଇହେବ। ଦେଖନ୍ତୁ, ଆପଣଙ୍କର ସ୍ମାର୍ଟଫୋନ୍ ଯେଉଁ ରହିଛି, ତ ସ୍ମାର୍ଟଫୋନ୍ରେ ଆପଣଙ୍କର ଗୁଗଲ୍ କ୍ରୋମ୍ ଥିବ, ତ ସେଇଟାକୁ ଓପନ୍ କରିକି ଆପଣମାନେ ଏହି ୱେବସାଇଟ୍କୁ ଲଗ୍ଇନ୍ କରିକି ତାହା ଭିଜିଟ୍ କରିପାରିବେ। ଓକେ, ଆଉ ତାହା ସେଥିରେ ହିଁ ଦେଇପାରିବେ। ଫ୍ରେଣ୍ଡସ୍, ତାପରେ ନେକ୍ସଟ ପଏଣ୍ଟ ଏଥିରେ ଆସିଲା ହାଉ, କେମିତି ଜାଣନ୍ତୁ, କେମିତି ଆପଣମାନେ ରେଜିଷ୍ଟର କରିବେ, ଲଗ୍ଇନ୍ କରିବେ, ପରଚେଜ୍ କଲେ ତା ସହିତ କେମିତି ଏକ୍ଜାମ୍ ଦେବେ, ତା ସହିତ କେମିତି ଆପଣମାନେ ତା'ର ରେଜଲ୍ଟ ଦେଖିପାରିବେ, ଏଇ ତିନି ଚାରିଟା ଜିନିଷ ଆପଣମାନେ କେମିତି ଜାଣିପାରିବେ ମୁଁ ସେ କଥା କହିବି। ତ ଏବେ ଚାଲନ୍ତୁ ଆମ ମୋବାଇଲର ସ୍କ୍ରିନ୍କୁ। ଓକେ
ଫ୍ରେଣ୍ଡସ୍, ତା ସହିତ ଏଥିରେ ମୁଁ ଆପଣଙ୍କୁ ଏ PDFଟି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଏହାକୁ ଡାଉନଲୋଡ଼ କରନ୍ତୁ। ଏଥିରେ ଆପଣମାନେ ସିଟି ବିଇଡ଼ି ତା'ର ଫୁଲ୍ ଡିଟେଲ୍ସ ପାଇପାରିବେ, ଠିକ୍ ଅଛି। ତ ଏଥିରେ ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଉଛି, ତ ଆପଣ ଚାହୁଁଛନ୍ତି କି ଜାଣିବା ପାଇଁ କେଉଁ ସିଟିର କେଉଁ ଚାପ୍ଟରରୁ କେତେ କ୍ୱେଶ୍ଚନ୍ ସବୁ ଆସିଛି। ଦେଖନ୍ତୁ, ଇଂଲିଶରୁ ଟୋଟାଲ୍ ଆସିଛି ଏଥିରେ ଦେଖିପାରୁଥିବେ 60ଟି କ୍ୱେଶ୍ଚନ୍ ଆମେ ଯାହା ପୁଟ୍ କରିଛୁ। ଓକେ, ତା ସହିତ ଏଥିରେ ଅନସିନ୍ ପ୍ୟାସେଜ୍ରୁ ଏଥିରେ ଆପଣ 30ଟି ପାଇପାରିବେ, ଟେନ୍ସରୁ ଏଥିରେ ଚାରୋଟି, ଓକେ, ସିନୋନିମ୍ରୁ ଏତିକି। ତ ଏମିତି ଆପଣମାନେ ପାଇପାରିବେ। ଇଏ ହେଲା ସିଟି ପାଇଁ ମୁଁ ଦେଖେଇଲି, ଯେତେ ସବୁ ରହିଛି, ଯେଉଁ ଯେଉଁ ଚାପ୍ଟର ସିଲାବସ୍ରେ ରହିଛି, ସବୁ ଚାପ୍ଟରରୁ ଆମେ କିଛି କିଛି କ୍ୱେଶ୍ଚନ୍ ଆଣିକି ଏଇ ଟେଷ୍ଟରେ ପୁଟ୍ କରିଛୁ। ଓକେ, ତ ସେଥିପାଇଁ ଆପଣମାନେ କେବେ ଭାବିବେନି କି ଆମେ ଏଠୁ ସେଠୁ ଆଣିକି ଏହାକୁ ପୁଟ୍ କରିଛୁ ବୋଲି, ଠିକ୍ ଅଛି। ତ ସେମିତି ଆପଣମାନେ ବିଇଡ଼ିର ବି ଦେଖିପାରିବେ, ବିଇଡ଼ି ଆର୍ଟ୍ସର ଯେଉଁ ମକ୍ ଟେଷ୍ଟ ରହିଛି, ସେଥିରେ ବି ଆମେ ସିଲାବସ୍ ସବୁଗୁଡ଼ିକ କଭର୍ କରିଛୁ, ସବୁଥିରୁ କ୍ୱେଶ୍ଚନ୍ ଆଣିକି ପୁଟ୍ କରିଛୁ ମକ୍ ଟେଷ୍ଟରେ। ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କ ପାଇଁ। ତ ଏଇ PDFକୁ ଡାଉନଲୋଡ଼ କରନ୍ତୁ, ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସ ରହିଛି। ଓକେ, ତ ଏବେ ଚାଲନ୍ତୁ ଦେଖିନେବା କି କେମିତି ଆମେ ରେଜିଷ୍ଟର କରିବା ଆଉ ସେଥିରେ ଏକ୍ଜାମ୍ ଦେବା। ଓକେ, ତ ସେଥିପାଇଁ ଆପଣମାନେ ଆପଣଙ୍କ ଫୋନ୍ରେ ଥିବା ଗୁଗୁଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ। ଇଏ ବି ମୁଁ ଏବେ ମୋ ଫୋନ୍ରେ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିଛି। ତ ଏଥିରେ ଆପଣ ଟାଇପ୍ କରିଦିଅନ୍ତୁ ଆମର ଯେଉଁ ରହିଛି ୱେବସାଇଟ୍ techopalexam.in। ତ ୟାକୁ ଟାଇପ୍ କରିକି ଏବେ ୟାକୁ ଓପନ୍ କରନ୍ତୁ। ଓକେ, ତ ମୁଁ ୟାକୁ ଏବେ ଓପନ୍ କରିନେଉଛି। ତ ଇଏ ଦେଖନ୍ତୁ, ଇଏ ଏବେ ଓପନ୍ ହେଇଗଲା। ତ ଏଥିରେ ଆପଣମାନେ ତଳକୁ ଆସନ୍ତୁ। ତଳକୁ ଆସିଲା ଫଳରେ ଏଥିରେ ଦେଖନ୍ତୁ, ଇଏ ଫ୍ରି ଟେଷ୍ଟ ବି ରହିଛି। ଆପଣ ଯଦି ଚାହୁଁଛନ୍ତି ଫ୍ରି ଟେଷ୍ଟ ଦେବା ପାଇଁ, ତ ଏଥିରେ ଫ୍ରି ଟେଷ୍ଟ ବି ଏଥିରେ କ୍ଲିକ୍ କରିକି ଆପଣମାନେ ଫ୍ରି ଟେଷ୍ଟ ଦେଇପାରିବେ। ଓକେ, ଏଥିରେ କ୍ଲିକ୍ କରିକି ଆପଣମାନେ ଷ୍ଟାର୍ଟ ନାଉ କରିକି ଫ୍ରି ଟେଷ୍ଟ ଦେଇପାରିବେ। ଏଥିରେ ବି ଆପଣଙ୍କୁ ରେଜିଷ୍ଟର ପ୍ରଥମେ କରିବା ପାଇଁ ପଡ଼ିବ। ଏଇ ଯେଉଁ ଷ୍ଟାର୍ଟ ନାଉରେ କ୍ଲିକ୍ କରିଦେଲା କ୍ଷଣି, ଓକେ, ମୁଁ ଏବେ କ୍ଲିକ୍ କରିଦେଇଛି। ଦେଖନ୍ତୁ, ଏଥିରେ ସିଏ ରେଜିଷ୍ଟର ମାଗୁଛି। ଓକେ, ରେଜିଷ୍ଟର କରିବା ପାଇଁ ଆପଣଙ୍କୁ ନିହାତି ପଡ଼ିବ। ରେଜିଷ୍ଟର କଲେ ଯାଇକି ଆପଣ ଆପଣଙ୍କର ଆନ୍ସର୍ କି ବି ଦେଖିପାରିବେ ସେଥିରେ। ଓକେ, ତ ମୁଁ ଏବେ ବ୍ୟାକ୍ କରିଦେଉଛି, ପୁଣି ହୋମ୍ ପେଜ୍କୁ ପଳେଇ ଆସିଲି। ଓକେ, ତ ତାପରେ ମୁଁ କ'ଣ କରୁଛି, ଏବେ ଯେଉଁ ସିଟିଟା ଏବେ ଆମେ ଟ୍ରାଏ କରିବା, ସିଟିଟା କେତେ କ'ଣ ସବୁ ରହିଛି। ଏ ଦେଖନ୍ତୁ, ସିଟି ରହିଛି, ଏଥିରେ ତଳେ ରହିଛି। ୟା ପୂର୍ବରୁ ବିଇଡ଼ି ଆର୍ଟ୍ସ ରହିଛି ଆଉ ୟା ପୂର୍ବରୁ ଓଡ଼ିଶା ପୋଲିସ ବି ରହିଛି। ଯଦି ଆପଣ ଚାହୁଁଛନ୍ତି ଓଡ଼ିଶା ପୋଲିସ ବି ଚେକ୍ କରିପାରିବେ। ଓକେ, ତ ଏଥିରେ ଦେଖନ୍ତୁ, ଏ ଯେଉଁ ସିଟି ଏଣ୍ଟ୍ରାନ୍ସରେ ମୁଁ ଏବେ କ୍ଲିକ୍ କରୁଛି, ଏଇ ପିକ୍ଚରରେ ତାହା କ୍ଲିକ୍ କରିଦିଅନ୍ତୁ। ଓକେ, ଦେଖନ୍ତୁ, ଇଏ ଓପନ୍ ହେଇଗଲା। ତ ତଳକୁ ଆସନ୍ତୁ, ଇଏ ଦେଖନ୍ତୁ ରହିଛି। ତାପରେ ଏଥିରେ ତଳେ ରହିଛି, ଦେଖିପାରୁଥିବେ ଆପଣମାନେ କ'ଣ ଡେସ୍କ୍ରିପସନ୍ ରହିଛି। ଏ ଭିଡ଼ିଓଟି ବି ଏଥିରେ କ୍ଲିକ୍ କରିକି ତାହା ଦେଖିପାରିବେ ଆପଣମାନେ କି କ'ଣ ସବୁ ତାର ଫିଚର୍ କ'ଣ ରହିଛି। ଓକେ, ତ ଏଥିରେ କ୍ଲିକ୍ କରି ତାହା ବି ଦେଖିପାରିବେ। ଆଉ ଏଥିରେ ତାର ଡିଟେଲ୍ସ ବି ମୁଁ ଦେଇଦେଇଛି। ତା ସହିତ ଏଥିରେ ଯେଉଁ ରହିଛି ତଳେ ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ କ୍ଲିକ୍ ହେୟାରରେ କ୍ଲିକ୍ କରିକି ବି ଆପଣମାନେ ତାହା ଡାଉନଲୋଡ଼ କରିପାରିବେ। ଓକେ, ତ ଏଥିରେ କ୍ଲିକ୍ କରିଦେଲା କ୍ଷଣି ଏଇ PDFଟି ତାହା ଓପନ୍ ହେଇଯିବ, ଏଇ PDFଟି। ଓକେ, ତ ଏଇ PDF ବି ଆପଣମାନେ ଏଇଥିରେ ଡାଉନଲୋଡ଼ କରିପାରିବେ। ଓକେ, ତ ଏଇ ଥିଲା। ତାପରେ ଏବେ ଆମେ କ'ଣ କରିବା, ଏଇ ଯେଉଁ ସିଟିଟାକୁ ମୁଁ ଏବେ ବାଏ କରିବି, ତ ସେଥିପାଇଁ ଏଡ୍ ଟୁ କାର୍ଡ଼ ଏଥିରେ ଯେଉଁ ରହିଛି ତଳେ ଏଡ୍ ଟୁ କାର୍ଡ଼, ତ ଏଥିରେ ମୁଁ ଏହି ଏଡ୍ ଟୁ କାର୍ଡ଼ରେ ଏବେ କ୍ଲିକ୍ କରୁଛି। ଠିକ୍ ଅଛି, ତ ଏଥିରେ ଏବେ ମୁଁ କ୍ଲିକ୍ କରୁଛି। ମୁଁ ଚାହୁଁଛି କି ଏହାକୁ ମାନେ ଏଇ ସିଟିକୁ ବାଏ କରିବି, ତାପରେ ଏଥିରେ ମୁଁ ଏହାକୁ ଏକ୍ଜାମ୍ ଦେବି। ଓକେ, ତ ତଳକୁ ଏବେ ଆସିବା। ତଳକୁ ଆସିଲା ଫଳରେ ଦେଖନ୍ତୁ, ଏଥିରେ ଚେକ୍ ଆଉଟ୍ ରହିଛି। ଓକେ, ତ ଏହା ଚେକ୍ ଆଉଟ୍ରେ ଏବେ ଆମେ କ୍ଲିକ୍ କରିଦେବା। ତ କ୍ଲିକ୍ କରିଦେଲା କ୍ଷଣି ଦେଖନ୍ତୁ, ନେକ୍ସଟ ପେଜ୍ ଆସିଲା। ଇଏ ଦେଖନ୍ତୁ, ଇଏ ଓପନ୍ ହେଇଗଲା। ତ ଏଥିରେ ଦେଖନ୍ତୁ, ଆପଣ ଯଦି ପୂର୍ବରୁ ଅଲରେଡ଼ି ଆକାଉଣ୍ଟ ମାନେ କରିସାରିଛନ୍ତି, ତ ଏଥିରେ ଲଗ୍ଇନ୍ରେ କ୍ଲିକ୍ କରିକି ଆପଣମାନେ ଇମେଲ୍ ID ଆଉ ଆପଣଙ୍କର ପାସୱାର୍ଡ଼ ଯାହା ପୂର୍ବରୁ ଦେଇଥିଲେ, ତ ଏଇଟା ଦେଇକି ଆପଣମାନେ ଲଗ୍ଇନ୍ କରିକି ଆଉ ତାହା ଓପନ୍ କରିପାରିବେ। ଆଉ ଯଦି ଆପଣଙ୍କ ପାସୱାର୍ଡ଼ ବି ଭୁଲି ଯାଇଛନ୍ତି ଆପଣ, ତ ଫରଗଟ୍ ପାସୱାର୍ଡ଼ କରିକି ତାହା ନୂଆ ପାସୱାର୍ଡ଼ ବି ପାଇପାରିବେ। ଓକେ, ତ ଏଇ ଥିଲା ଯେଉଁମାନେ ଅଲରେଡ଼ି ଆକାଉଣ୍ଟ କରିସାରିଛନ୍ତି ପୂର୍ବରୁ ତାଙ୍କ ପାଇଁ। ବଟ୍ ଆପଣ ଯଦି ଏବେ ହିଁ ଆସିଛନ୍ତି, ଏବେ ନୂଆ ଆସିଛନ୍ତି, ତ ଏଥିରେ ଆପଣଙ୍କୁ ରେଜିଷ୍ଟରରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ପ୍ରଥମେ ଆକାଉଣ୍ଟ ଗୋଟେ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଏବେ ରେଜିଷ୍ଟରରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା କ୍ଷଣି ଏଇସବୁ ଜିନିଷ ଆପଣଙ୍କୁ ସେ ମାଗିବ। ଓକେ, ତ ଏଥିରେ କ'ଣ କ'ଣ ଦେବେ ଆପଣ ଦେଖନ୍ତୁ। ପ୍ରଥମେ ଆପଣଙ୍କର ଯାହା ଇମେଲ୍ ID ରହିଛି, ତ ଇମେଲ୍ IDଟା ଭଲ ଭାବରେ ଦେଖନ୍ତୁ, ତାକୁ ଦିଅନ୍ତୁ। ତାପରେ ନେକ୍ସଟ ରହିଛି ଏଥିରେ ଇଏ ଦେଖନ୍ତୁ ନନ୍ ସିଲେକ୍ଟେଡ଼। ତ ନନ୍ ସିଲେକ୍ଟେଡ଼ ଯେଉଁ ରହିଛି, ଏଥିରେ ଆପଣଙ୍କୁ ଏହାକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେ, ତାମାନେ ଏଥିରେ ଆପଣମାନେ କ'ଣ କରିବେ, କେଉଁ କେଉଁ ଟେଷ୍ଟ ସିରିଜ୍ ଆପଣ ନେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ମାନେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି। ଓକେ, ତ ସେଇଟା ଆପଣଙ୍କୁ ମାନେ ଦେଖିବା ପାଇଁ ପଡ଼ିବ। ଆକ୍ଚୁଆଲି ଏଥିରେ ବହୁତ ସାରା ଟେଷ୍ଟ ସିରିଜ୍ ରହିଛି, ତ ଆପଣ ଯେଉଁଟା ଆପଣଙ୍କୁ ପସନ୍ଦ ଲାଗୁଛି ଦେଇପାରିବେ। ତା ମାନେ ନୁହେଁ ଯେ ଏଥିରେ ସିଲେକ୍ଟ କଲେ ଆପଣଙ୍କୁ ସେଇ ସେଇ ଟେଷ୍ଟ ଗୁଡ଼ାକ ଆପଣ କିଣିବା ପାଇଁ ବାଧ୍ୟ, ସେମିତି ନୁହେଁ। ଆପଣ ଚାହିଁବେ ଯଦି ସବୁଗୁଡ଼ିକ ମାର୍କ କରିଦେବେ, କିଛି ନାହିଁ। ଓକେ, ମାର୍କ କରିଦେଲି ମୁଁ ଅଲ୍ ମାର୍କ, ଠିକ୍ ଅଛି।
ତାପରେ ନେକ୍ସଟ ଆସୁଛି ଏଥିରେ ନେମ୍ ରହିଛି, ନେମ୍ ଦେବେ, ପାସୱାର୍ଡ଼ ଦେବେ, ତାପରେ ଆଡ୍ରେସ୍ ରହିଛି, ମୋବାଇଲ୍ ନମ୍ବର ରହିଛି। ତ ଏଥିରେ ଏଇ ଜିନିଷ ଗୁଡ଼ିକ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ତଳେ ଯେଉଁ ରହିଛି ଅଲ୍ଟରନେଟ୍ ନମ୍ବର, ତ ଏଥିରେ ଆପଣ କିଛି ଦେବା ଦରକାର ନାହିଁ, ଏହାକୁ ଛାଡ଼ି ଦିଅନ୍ତୁ। ଏହାକୁ ଛାଡ଼ିଦେଲା ଫଳରେ ତଳେ ତାପରେ କ'ଣ ଆସିଛି ଦେଖିପାରୁଥିବେ ଆପଣମାନେ, ଯେଉଁ ରହିଛି ଏଥିରେ ଯାହା ବି ରହିଥିବ, ଗୋଟେ ମ୍ୟାଥମେଟିକ୍ସ କାଲକୁଲେସନ୍ ଗୋଟେ କିଛି ଥିବ, ଓକେ, ତ ସେଇଟା ଆପଣଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଥିରେ ଯେମିତି ଫର୍ ଏକ୍ଜାମ୍ପଲ୍ ମୋତେ ଦେଇଛି 1 ଇଣ୍ଟୁ 0 ଦେଇଛି, ଦେଖିପାରୁଥିବେ ଆପଣମାନେ, 1 ଇଣ୍ଟୁ 0 ଦେଇଛି, ତ କେତେ ହେବ? 0 ହେବ। ତ ମୁଁ ଏଥିରେ 0 ପୁଟ୍ କରିପାରିବି। ତ ସେମିତି ଆପଣମାନଙ୍କ ପାଇଁ ଆଉ କିଛି ଥାଇପାରେ, ଓକେ, ତ ତାହା ଆପଣ ଦେଇପାରିବେ। ଆଉ ଏଥିରେ ଯେଉଁ ରହିଛି ଦେଖିପାରୁଥିବେ ଆପଣମାନେ, ଏଇଟା ଗୋଟେ ବ୍ଲାଙ୍କ ରହିଛି ବକ୍ସ, ଏଥିରେ କିଛି ଦେବା ଦରକାର ନାହିଁ, ୟାକୁ ବି ଛାଡ଼ି ଦିଅନ୍ତୁ। ଓକେ, ତ ଏବେ ଆମେ କ'ଣ କରିବା? ଇମେଲ୍ ID ମୁଁ ଏଥିରେ ପୁଟ୍ କରିବି। ଓକେ, ତ ସେଥିପାଇଁ ମୁଁ କ'ଣ କରିବି? ଧରନ୍ତୁ ମୋତେ ଜଣା ନାହିଁ, ମୋର ଗୋଟେ ଇମେଲ୍ ଖୋଲା ହେଇଛି କିନ୍ତୁ ମୋ ମୋବାଇଲରେ ଅଛି, କିନ୍ତୁ ମୁଁ ଜାଣିନାହିଁ ସେ ଇମେଲ୍ IDଟି କେତେ। ଓକେ, ଯଦି ଜାଣିଛନ୍ତି ଆପଣ ଏହା ପୁଟ୍ କରିପାରିବେ ଡାଇରେକ୍ଟଲି। ଯଦି ନ ଜାଣିଛନ୍ତି, ଦେଖନ୍ତୁ ମୁଁ କେଉଁଠି ପାଉଛି ସେ ଇମେଲ୍ IDଟି। ତ ମୁଁ କ'ଣ କରିବି? ମୋର ଯେଉଁ ଜିମେଲ୍ ରହିଛି, ଦେଖନ୍ତୁ ଆପଣଙ୍କର ବି ଜିମେଲ୍ ରହିଥିବ ଆପଣଙ୍କ ମୋବାଇଲ ଫୋନ୍ରେ, ଇଏ ଯେମିତି ଜିମେଲ୍ଟା। ଓକେ, ତ ଏଇ ଜିମେଲ୍ ଆପ୍ଲିକେସନ୍କୁ ଓପନ୍ କରିନିଅନ୍ତୁ। ଇଏ ଦେଖନ୍ତୁ, ମୁଁ ଓପନ୍ କରିନେଲି। ତାପରେ ଦେଖନ୍ତୁ ଉପରେ ଦେଖିପାରୁଥିବେ ଆପଣମାନେ, ଉପରେ ଏଇ ଉପରେ ଏଇ, ଓକେ, ତ ଏଇଠି ଏହାକୁ କ୍ଲିକ୍ କରନ୍ତୁ। ମୁଁ ଉପରେ କ୍ଲିକ୍ କରିଦେଲି। ତ କ୍ଲିକ୍ କଲା ପରେ ଏଥିରେ ଦେଖନ୍ତୁ ଆପଣଙ୍କ ନେମ୍ ତଳେ ଯେଉଁଟା ରହିଛି, ଓକେ, ତ ଏଇଟା ଡାଇରେକ୍ଟ ଏଟାକୁ ଆପଣ ଲେଖି ନେଇଯିବେ, ନହେଲେ ମନେ ରଖନ୍ତୁ। ତ ଏଇଟାକୁ ଆପଣ ସେଥିରେ ଲେଖିବେ। ଏଇଟା ହେଲା ଆପଣଙ୍କର ଇମେଲ୍ ID, ଠିକ୍ ଅଛି। ତ ବହୁତ ପିଲାଙ୍କର ଏହା ପ୍ରୋବ୍ଲେମ୍ ହେଇଥାଏ। ତ ଏଥିରେ ମୁଁ ତାପରେ କ'ଣ କରିବି? ଏବେ ମୁଁ ସେହି ଇମେଲ୍ IDଟିକୁ ଏଥିରେ ମାନେ ପୁଟ୍ କରିଦେଉଛି। ଓକେ, ତ ଏବେ ମୁଁ ତାହା ପୁଟ୍ କରିବି ଏଥିରେ। ଇଏ ଦେଖନ୍ତୁ, ଇଏ ଆସିଗଲା, ମୁଁ ମୋ ଇମେଲ୍ IDଟି ପୁଟ୍ କରିଦେଲି। ଓକେ, ତ ଇଏ ପୁଟ୍ କରିଦେଲି। ତାପରେ ଏଥିରେ ଦେଖନ୍ତୁ ଯେଉଁ ଅଲ୍ ସିଲେକ୍ଟେଡ଼ ମୁଁ ମାରିଦେଇଛି, ଆପଣ ଯେଉଁଟା ଚାହିଁବେ ତାହା ସିଲେକ୍ଟ କରିପାରିବେ। ମୁଁ ଏଥିରେ ଅଲ୍ ସିଲେକ୍ଟେଡ଼ ମାରିଦେଇଛି। ତାପରେ ନେମ୍ ଏଥିରେ ଦେଇଦିଅନ୍ତୁ, ଆପଣଙ୍କ ନେମ୍ କ'ଣ ରହିଛି। ମନେ କରନ୍ତୁ ମୁଁ ଦେଇଦେଉଛି ଏଥିରେ ସୁଜିତ, ଓକେ, ସୁଜିତ କୁମାର ନାୟକ, ଯାହା ବି ମୋର ନେମ୍ ରହିଛି, ତ ଆପଣ ତାହା ବି ଦେଇପାରିବେ। ଓକେ, ତ ନେକ୍ସଟ ଏଥିରେ କ'ଣ ରହିଛି ଦେଖନ୍ତୁ, ଇଏ ରହିଛି ପାସୱାର୍ଡ଼। ତ ଏଥିରେ ଆପଣ ଆପଣଙ୍କର ପାସୱାର୍ଡ଼ ଦେଇଦିଅନ୍ତୁ। ମୁଁ ଯେମିତି ଦେଇଦେଉଛି 1234। ଓକେ, ତ ଦେଖନ୍ତୁ ମୁଁ ପାସୱାର୍ଡ଼ ବି ଦେଇଦେଇଛି। ତ ଏଥିରେ ଆପଣମାନେ ଯେକୌଣସି ପାସୱାର୍ଡ଼ ଦେଇପାରିବେ, ଅତି କମ୍ରେ 4ଟି ଦେଇଦିଅନ୍ତୁ। ଓକେ, ତ ଅତି ବେଶୀରେ ଆଉ ଯାହା ଦେଇପାରିବେ ଆପଣମାନେ। ତାପରେ ନେକ୍ସଟ ଆସୁଛି ଏଥିରେ ଆଡ୍ରେସ୍। ଦେଖନ୍ତୁ, ଆଡ୍ରେସ୍ ଆପଣ ଏଥିରେ ଆପଣଙ୍କ ନିଜ ଆଡ୍ରେସ୍ ଦେଇଦିଅନ୍ତୁ। ତ ମୁଁ ଏଥିରେ ଓଡ଼ିଶା ଲେଖିଦେଉଛି। ଓକେ, ତ ଆପଣ ଆପଣଙ୍କର ଯାହା ଆଡ୍ରେସ୍ ରହିଛି ତାହା ଦେଇଦିଅନ୍ତୁ। ତାପରେ ନେକ୍ସଟ ଆସୁଛି ଏଥିରେ ମୋବାଇଲ୍ ନମ୍ବର। ଓକେ, ତ ଇଏ ଦେଖନ୍ତୁ ମୁଁ ମୋବାଇଲ୍ ନମ୍ବର ଦେଇଦେଇଛି। ତାପରେ ତଳେ ରହିଛି ଅଲ୍ଟରନେଟ୍, ତାକୁ କିଛି ଦେବାର ନାହିଁ, ତାକୁ ଛାଡ଼ି ଦିଅନ୍ତୁ। ନେକ୍ସଟ ରହିଛି ଯେଉଁ ଚୁଜ୍ ଫଟୋ, ସେଥିରେ କିଛି କରିବାର ନାହିଁ। ତ ତାପରେ ଏଥିରେ ଯେଉଁ ରହିଛି ଆନ୍ସର୍ ସିମ୍ପଲ୍ ମ୍ୟାଥ୍, ଏଥିରେ ଯାହା ବି ରହିଛି ତାକୁ ସଲ୍ଭ କରନ୍ତୁ ଆଉ ଦେଇଦିଅନ୍ତୁ। 1 ଇଣ୍ଟୁ 0 ରହିଛି, ମୁଁ ଏହାକୁ ଏବେ 0 ଦେଇଦେଉଛି। ଓକେ, 0 ଦେଇଦେଲି। ତ ତାପରେ ଏବେ ମୁଁ କ'ଣ କରିବି? ସବମିଟ୍ କରିଦେଲି। ଓକେ, ତ ବେଳେବେଳେ ଏଇ ପ୍ରୋବ୍ଲେମ୍ ହେଇଥାଏ। କେଉଁ ପ୍ରୋବ୍ଲେମ୍ଟି? ଯେତେବେଳେ ଆପଣମାନେ ସବମିଟ୍ କରିବେ ତ ଏଇଭଳି ଆପଣଙ୍କୁ ଲେଖା ଆସିବ, "This email has already been exist, try new one." ଏଥିରେ ଏମାନେ କ'ଣ ଦେଖନ୍ତୁ, ପୂର୍ବରୁ ଯଦି ଆପଣମାନେ ସେମ୍ ଇମେଲ୍ ID ଦେଇକି କେବେ ଥର ଟ୍ରାଏ କରିଥିବେ, ତାହେଲେ ସେଇଟା ପେଣ୍ଡିଂ ହେଇକି ରହିଯାଏ। ଓକେ, ତ ଯାହାଫଳରେ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ଓକେ, ଯେଉଁ ନମ୍ବର ଦେଖିପାରୁଥିବେ ତଳେ ରହିଛି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣ ହ୍ୱାଟ୍ସଆପ୍ କିମ୍ବା କଲ୍ କରିବେ, ଆପଣ କଣ୍ଟାକ୍ଟ କରିପାରିବେ। ତ ଯାହାଫଳରେ ଆମେ ତାକୁ ଡିଲିଟ୍ କରିଦେଲେ ଆପଣ ସେମ୍ ଇମେଲ୍ IDରେ ତାହା ଲଗ୍ଇନ୍ କରିପାରିବେ। ଓକେ, ବାହାରେ ନୂଆ ଆକାଉଣ୍ଟ ଗୋଟେ ଖୋଲିପାରିବେ। ତ ମୁଁ କ'ଣ କରୁଛି, ଏବେ ମୁଁ ଆଉ ଗୋଟେ ଯେଉଁ ରହିଛି ଆମର ଜିମେଲ୍ ID ରହିଛି, ତ ଏଟାକୁ ଚେଞ୍ଜ କରିଦେଉଛି ଏବେ। ଓକେ, ତ ଚେଞ୍ଜ କରିଦେଲେ ଏବେ ହେଇଯିବ। ତ ଏଥିରେ ମୁଁ 2 ପୁଟ୍ କରିଦେଉଛି। ଇଏ ଗୋଟେ ଆମର ଇମେଲ୍ ID। ତ ଏଥିରେ ମୁଁ ସବମିଟ୍ରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ ଏମିତି ଏହା ଓପନ୍ ହେଇଯିବ। ତ ଏଥିରେ ଇମେଲ୍ ଭେରିଫିକେସନ୍ ପାଇଁ ମାଗୁଛି। ତାମାନେ ଏଥିରେ ଆପଣଙ୍କ ଇମେଲ୍ IDକୁ ଗୋଟେ ଭେରିଫିକେସନ୍ କୋଡ଼୍ ଯାଇଛି, ସେଇଟା ଆପଣଙ୍କୁ ଏଥିରେ ପୁଟ୍ କରିବା ପାଇଁ ପଡ଼ିବ। ଓକେ, ତ ସେଥିପାଇଁ ଆପଣ ଆପଣଙ୍କ ଇମେଲ୍ IDକୁ ଯିବେ। ଓକେ, ତ ଓକେ, ଦେଖନ୍ତୁ ଉପରେ ଲେଖା ହେଇଛି, ଦେଖିପାରୁଥିବେ ଆପଣମାନେ, ଟେକ୍ ଓପନ୍ ଏକ୍ଜାମ୍। ତ ଏଥିରେ ମୁଁ ଏବେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିଦେଲା କ୍ଷଣି ଏଥିରେ ଆସିଯିବ ଆପଣଙ୍କର ଯାହା କୋଡ଼୍ ରହିଥିବ। ତଳେ ଦେଖନ୍ତୁ ରହିଛି ଭେରିଫିକେସନ୍ କୋଡ଼୍ ତଳେ ରହିଛି। ଓକେ, ତ ସେଇ କୋଡ଼୍ଟି ଏବେ ମୁଁ ପୁଟ୍ କରିଦେଉଛି ଏଥିରେ। ଓକେ, ତ ଇଏ ଦେଖନ୍ତୁ ଭେରିଫିକେସନ୍ ମୁଁ ପୁଟ୍ କରିଦେଲି। ତାପରେ ଏବେ ମୁଁ ସବମିଟ୍ରେ କ୍ଲିକ୍ କରିଦେଲି।
ତାପରେ ଦେଖନ୍ତୁ ନେକ୍ସଟ ପେଜ୍ଟି ଏମିତି ଆସିଗଲା। ତ ତଳକୁ ଆସନ୍ତୁ। ଓକେ, ତଳେ ଦେଖନ୍ତୁ ରହିଛି proceed to pay, left side ରହିଛି ପ୍ରୋସିଡ୍ ଟୁ ପେ। ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ମୁଁ ଏବେ କ୍ଲିକ୍ କରିଦେଉଛି। ତାପର ପେଜ୍ ଦେଖନ୍ତୁ ଏମିତି ଓପନ୍ ହେଇଗଲା। ତ ଏଥିରେ ନେକ୍ସଟ ରହିଛି ପେ you money ରହିଛି। ଓକେ, ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଏଥିରେ ଏବେ କ୍ଲିକ୍ କରିଦେଉଛି। ତ ନେକ୍ସଟ ଦେଖନ୍ତୁ ଏମିତି ଓପନ୍ ହେଇଯିବ। ତାପରେ ଦେଖନ୍ତୁ ଏଥିରେ ଆସିଗଲା ନେକ୍ସଟ ପେଜ୍ଟି, ଯେଉଁଥିରେ କି ଆପଣମାନେ ପେ କରିପାରିବେ। ଏଥିରେ ଦେଖନ୍ତୁ ରହିଛି କାର୍ଡ଼ ମାଧ୍ୟମରେ, ମାନେ ATM card ସାହାଯ୍ୟରେ ବି ଆପଣମାନେ ଏହାକୁ ପରଚେଜ୍ କରିପାରିବେ ବା ପେ କରିପାରିବେ। ଓକେ, ଏଥିରେ କାର୍ଡ଼ ନମ୍ବର ଦେଇଦେବେ, ତାର ଏକ୍ସପାୟାରି ଡେଟ୍ ରହିଛି, ଯାହା ରହିଛି, CCV ଦେଇଦେବେ ଆଉ ଆପଣଙ୍କର ନେମ୍ଟି ଦେଇଦେବେ ଏଥିରେ, ମାନେ ଯେଉଁ ନେମ୍ରେ ATM କାର୍ଡ଼ଟି ରହିଛି। ଓକେ, ତ ସେଇ name on the ATM card ଦେଇଦେବେ ଏଠି। ତାପରେ ନେକ୍ସଟ ଆସୁଛି, ଏଥିରେ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ବି ଆପଣ ଏହାକୁ ଇଏ କରିପାରିବେ। ତା ସହିତ UPI ଯେଉଁ ଆପଣଙ୍କର ରହିଛି, ଗୁଗୁଲ୍ ପେ କିମ୍ବା ଫୋନ୍ପେ ମାଧ୍ୟମରେ ବି ତାହା ଏଥିରେ କ୍ଲିକ୍ କରିକି ଆପଣ ଏଥିରେ ପେ କରିପାରିବେ। ଓକେ, ତ ମୁଁ ଏହାକୁ ଫିଲ୍ କରିଦେଉଛି। ତ ତାପରେ ମୁଁ ଏବେ କ'ଣ କରିବି? ଏଇ ପେ ନାଓରେ ଏବେ ମୁଁ କ୍ଲିକ୍ କରିବି। ଠିକ୍ ଅଛି।
ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆପଣଙ୍କର ଓପନ୍ ହେଇଗଲା ଏଇ ପେଜ୍ଟି। ଓକେ, ତ ଏଥିରେ ତଳକୁ ଆସିଲା ଫଳରେ ଏଗୁଡ଼ିକ ସବୁ ଆପଣମାନେ ପାଇପାରିବେ। ତ ଏଥିରେ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଏଥିରେ ରହିଛି ଫ୍ରି ଏକ୍ଜାମ୍, ଯେଉଁଗୁଡ଼ିକ ଫ୍ରି ରହିଛି। ଓକେ, ଯଦି ଆପଣ ବିନା ପେ କରି ଖାଲି ଓନ୍ଲି ଲଗ୍ଇନ୍ କରିବେ ରେଜିଷ୍ଟର କରିକି, ଓକେ, ତ ଏଇସବୁ ଆପଣ ଫ୍ରି ଟେଷ୍ଟ ପାଇପାରିବେ। ତା ସହିତ ମୁଁ ଦେଖନ୍ତୁ ରିସେଣ୍ଟଲି ଯେଉଁ ସିଟି ପାଇଁ ପେ କଲି, ତ ଏଥିରେ ଯେଉଁ ରହିଛି ପେଡ଼୍ ଏକ୍ଜାମ୍, ଓକେ, ତ ଏଥିରେ ଏବେ କ୍ଲିକ୍ କରୁଛି। ତ ପେଡ଼୍ ଏକ୍ଜାମ୍ରେ କ୍ଲିକ୍ କଲେ ଦେଖନ୍ତୁ, ସିଟି ପାଇଁ ଏବେ ରହିଛି 27ଟି ଟେଷ୍ଟ। ତ ଆପଣ ଏଇସବୁ ଟେଷ୍ଟ ଗୁଡ଼ିକ ପାଇପାରିବେ। ତଳକୁ ଆସନ୍ତୁ, 27ଟି ଟୋଟାଲ୍ ଟେଷ୍ଟ ରହିଛି। ଓକେ, ତ ଏଥିରେ ମୁଁ ଆପଣଙ୍କୁ ଗୋଟେ ଫ୍ରି ଟେଷ୍ଟ ଦେଇକି ଦେଖାଉଛି। ତ ଇଏ ଦେଖିନିଅନ୍ତୁ ଫ୍ରି ଟେଷ୍ଟଟି କେମିତି କ'ଣ ରହିଛି। ଓକେ, ତ ଏଥିରେ ଫ୍ରି ଟେଷ୍ଟ ଯେଉଁ ରହିଛି, ମୁଁ ଏବେ କ'ଣ କରୁଛି, ଗୋଟେ ସିଟି ପାଇଁ ଦେଇଦେଉଛି, ଏଇ ଟେଷ୍ଟଟି ଦେଇଦେଉଛି କି ସିଟି ପାଇଁ ଯେଉଁଟା ରହିଛି। ତ ସିଟି ପାଇଁ ସେଥିପାଇଁ ମୁଁ କ'ଣ କରିବି, ତଳେ ଯେଉଁ ରହିଛି ବଟନ୍ଟି, ଏଥିରେ କ୍ଲିକ୍ କରୁଛି। ଓକେ, ତ ଏଥିରେ କ୍ଲିକ୍ କଲା କ୍ଷଣି ଦେଖନ୍ତୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ଏବେ। ଓକେ, ତ ଏଭଳି ଲେଖା ଆସିବ, ତ ତାପରେ ଷ୍ଟାର୍ଟ ହେଇଯିବ ଏଥିରେ ଆପଣଙ୍କର ଏକ୍ଜାମ୍। ଓକେ, ତ ଏଥିରେ ସେ ବେସିକାଲି କହୁଛି, ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି ତ ଆପଣଙ୍କର ଏହି ଯେଉଁ ବ୍ରାଉଜର୍ ରହିଛି ତାକୁ ବନ୍ଦ କରନ୍ତୁନି। ଓକେ, ତ ସେଇ କଥା ହିଁ ଏଥିରେ ସେ କହୁଛି, ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରିବେ ତ ସିଏ ଆପଣଙ୍କୁ ମାନେ ଡିଟେକ୍ଟ କରିନେବ। ଓକେ, ଆଉ ଆପଣଙ୍କୁ ୱାର୍ଣ୍ଣିଂ ଦେବ। ତ ପିଲା କ'ଣ କରିବେ, ଏଥିରେ କ୍ୱେଶ୍ଚନ୍ ଦେଖିକି ସେମାନେ ଆନ୍ସର୍ଟା ଯାଇକି ଗୁଗୁଲରେ ଖୋଜନ୍ତି ନା, ତ ସେଥିପାଇଁ ଏଇସବୁ ସିକ୍ୟୁରିଟି ରହିଛି। ଓକେ, ତ ଇଏ ଆସିଗଲା ଆପଣମାନଙ୍କ ପାଇଁ। ଦେଖନ୍ତୁ, ତ ଉପରେ ଦେଖନ୍ତୁ ରହିଛି ସବଜେକ୍ଟ ଗୁଡ଼ିକ। ଓକେ, ତ ସବଜେକ୍ଟ ଆପଣ ଏଥିରେ ଦେଖିପାରିବେ, ମାନେ ଯେଉଁ ସବଜେକ୍ଟକୁ ଯାଉଛନ୍ତି ପ୍ରଥମେ, ମାନେ ଯେଉଁ ସବଜେକ୍ଟକୁ ଆପଣ ପ୍ରଥମେ ଚାହୁଁଛନ୍ତି ତା ସେଥିରେ କ୍ଲିକ୍ କରିକି ଯାଇପାରିବେ। ଯେମିତି ମୁଁ ମନେ କରନ୍ତୁ ଓଡ଼ିଆ ଗ୍ରାମାର ଚାହୁଁଛି, ତ ଓଡ଼ିଆ ଗ୍ରାମାରରେ ଏବେ ଦେଖନ୍ତୁ ଓଡ଼ିଆ ଗ୍ରାମାରକୁ ପଳେଇ ଆସିଲା। ଓକେ, ଓଡ଼ିଆ ଗ୍ରାମାରରେ ତା ସହିତ ମୁଁ ଏବେ ଚାହୁଁଛି, ତ ମନେ କରନ୍ତୁ ରିଜନିଂରେ କ୍ଲିକ୍ କରିଦେବି। ଦେଖନ୍ତୁ ଏ ରିଜନିଂ ପଳେଇ ଆସିଲା। ଓକେ, ତ ତା ସହିତ ଏ ଦେଖନ୍ତୁ ରିଜନିଂ ଆସିଲା ଏବେ, ରିଜନିଂର କ୍ୱେଶ୍ଚନ୍ ଇଏ। ଓକେ, ତ ଇଏ ଦେଖନ୍ତୁ, ମୋବାଇଲରେ ଆପଣ ଦେଖୁଛନ୍ତି ମାନେ ଟିକେ ତ ଛୋଟ ଆସିବ ନିହାତି, ଆପଣ ଜୁମ୍ କରିକି ବି ଦେଖିପାରିବେ କ୍ୱେଶ୍ଚନ୍ ଗୁଡ଼ିକ, ମାନେ ବହୁତ ଭଲ ଆସିବ। ଠିକ୍ ଅଛି, ତ ଏବେ ଚାଲନ୍ତୁ ଦେଖିବା, ଆମେ ଗୋଟେ ଗୋଟେ କ୍ୱେଶ୍ଚନ୍ ଟ୍ରାଏ କରିବା ସଲ୍ଭ କରିବା ପାଇଁ। ତ ସେଥିପାଇଁ ମୁଁ ମ୍ୟାଥମେଟିକ୍ସର ପ୍ରଥମ କ୍ୱେଶ୍ଚନ୍ଟା ଦେଖୁଛି। ଓକେ, ମ୍ୟାଥମେଟିକ୍ସରେ କ୍ଲିକ୍ କଲି, ପ୍ରଥମ କ୍ୱେଶ୍ଚନ୍ ଦେଖିଲି। ତ ପ୍ରଥମ କ୍ୱେଶ୍ଚନ୍ ଇଏ ଦେଖିନିଅନ୍ତୁ କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ୍ଟି ଯାହା ବି ରହିଛି, ୟାକୁ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ ଆଉ ଆନ୍ସର୍ ଦିଅନ୍ତୁ। ମୁଁ ମନେ କରନ୍ତୁ କୌଣସି ଗୋଟେ ଆନ୍ସର୍ ଦେଇଦେଲି। ଓକେ, ତାପରେ ଏବେ ତଳେ ଯେଉଁ ରହିଛି ସେଭ୍ ଆଣ୍ଡ ନେକ୍ସଟରେ ଏବେ ମୁଁ କ୍ଲିକ୍ କରୁଛି, ହେଇଗଲା ସେଭ୍ ଆଣ୍ଡ ନେକ୍ସଟ। ତାପରେ ପୁଣି ମୁଁ ଏବେ ଆଉ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେଲି। ଓକେ, ତ ଏବେ ପୁଣି ୟାକୁ ମୁଁ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲି। ଓକେ, ତ ମନେ କରନ୍ତୁ ମୁଁ ଏବେ ଚାହୁଁଛି ସାଇନ୍ସର କିଛି କ୍ୱେଶ୍ଚନ୍ ଆଟେମ୍ପ୍ଟ ନେବା ପାଇଁ। ତ ଏଥିରେ ଯେଉଁ ରହିଛି ସାଇନ୍ସର କ୍ୱେଶ୍ଚନ୍, ସେଥିରେ କ୍ଲିକ୍ କରନ୍ତୁ। ଇଏ ହେଲା ସାଇନ୍ସର କ୍ୱେଶ୍ଚନ୍। ତ ଏଥିରେ ଆପଣମାନେ ଏଇ ଯେଉଁ ରହିଛି ପ୍ରୋବ୍ଲେମେଟିକ୍ କ୍ୱେଶ୍ଚନ୍ରେ ତାକୁ ସଲ୍ଭ କରନ୍ତୁ, ତାପରେ ଆନ୍ସର୍ ଦିଅନ୍ତୁ। ଓକେ, ତ ମୁଁ ମନେ କରନ୍ତୁ ଏହା ସିଲେକ୍ଟ କଲି, ତାପରେ ଆନ୍ସର୍ ଦେଇଦେଲି ସେଭ୍ ଆଣ୍ଡ ନେକ୍ସଟରେ। ଓକେ, ଏମିତି କରି ଆପଣମାନେ ପାଇପାରିବେ। ତ ରାଇଟ୍ ସାଇଡ଼୍ରେ ତା'ର ଯେଉଁ ରହିଛି ବଟନ୍ ଗୁଡ଼ିକ, ଓକେ, ରାଇଟ୍ ସାଇଡ଼୍ରେ, ତ ତାହା ବି ଦେଖିପାରିବେ। ତାପରେ ତଳକୁ ଆସନ୍ତୁ। ତଳକୁ ଯେତେବେଳେ ଆସିବେ, ତଳେ ରହିଛି ଯେତେବେଳେ ଏକ୍ଜାମ୍ ଦେଇସାରିବେ, ଓକେ, ଉପରେ ଦେଖିପାରୁଥିବେ ଆପଣମାନେ ଟାଇମ୍ ଚାଲିଛି। ଓକେ, ଟାଇମ୍ ଚାଲିଛି, 7 ମିନିଟ୍ ହେଇଛି। ତ ଇଏ ରହିଛି। ଓକେ, ତ ଇଏ ଡିଟେଲ୍ସରେ ଆପଣ ତାହା ଦେଖିପାରିବେ। ତାପରେ ତଳକୁ ଆସନ୍ତୁ। ତଳକୁ ଆସିଲା ଫଳରେ ଯଦି ଆପଣମାନେ ଏଇ ଟାଇମ୍ ଭିତରେ ଆପଣ ତାହା କମ୍ପ୍ଲିଟ୍ କରିଦେଉଛନ୍ତି, ତ ଅଟୋମେଟିକ୍ ତାହା ଆପେ ଆପେ ସବମିଟ୍ ହେଇଯିବ। ଓକେ, 7 ମିନିଟ୍ ପରେ ତାହା ଆପେ ଆପେ ସବମିଟ୍ ହେଇଯିବ। ବଟ୍ ଯେଉଁ ପିଲାମାନେ ଜଲ୍ଦି ସାରିଦେବା ପାଇଁ ଚାହୁଁଛନ୍ତି, ତ ଏଥିରେ ତଳକୁ ଆସିକି ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ତ ସବମିଟ୍ ତଳେ ଯେଉଁ ରହିଛି, ସବମିଟ୍ରେ କ୍ଲିକ୍ କରିଦେଲା କ୍ଷଣି ଏଇଭଳି ଆସିଯିବ। ତ ତାପରେ ଏଥିରେ ଆପଣ ଫିନିଶ୍ ଏକ୍ଜାମ୍ ତଳେ ଯେଉଁ ରହିଛି, ଫିନିଶ୍ ଏକ୍ଜାମ୍ରେ କ୍ଲିକ୍ କରିଦିଅନ୍ତୁ ତଳେ। ଓକେ, ତ କ୍ଲିକ୍ କରିଦେଲା କ୍ଷଣି ଆପଣଙ୍କ ମେଲ୍ ଆଇଡ଼ିକୁ ପଳେଇବ କେତେ ଆପଣ ମାର୍କ ରଖିଲେ। ଓକେ, ନେକ୍ସଟ ଏଥିରେ ଆପଣଙ୍କୁ ସେ ପଚାରୁଛି କେମିତି ଲାଗିଲା ଏକ୍ଜାମ୍, ତ ଏଥିରେ ଆପଣ ତାହା ଦେଇପାରିବେ। ତଳେ ଫିଡ଼ବ୍ୟାକ୍ ଆପଣ ଦେଇପାରିବେ। ଓକେ, ତ ଏଥିରେ ମୁଁ ଜଷ୍ଟ ଗୁଡ଼୍ ଲେଖିଦେଉଛି। ଓକେ, କେମିତି ଥିଲା ଏକ୍ଜାମ୍ ସେ ପଚାରୁଛି ଫିଡ଼ବ୍ୟାକ୍ଟି, ତ ଏଥିରେ ମୁଁ ଗୁଡ଼୍ ଲେଖିଦେଇକି ସବମିଟ୍ କରିଦେଉଛି। ତ ସବମିଟ୍ ହେଇଗଲା। ଓକେ, ତ ସବମିଟ୍ ସରିଲା ପରେ ମୁଁ ଏବେ ଚାହୁଁଛି କ'ଣ କରିବି, ଇଏ ଦେଖନ୍ତୁ ମୋ ଇମେଲ୍ ଆଇଡ଼ିକୁ ବି ଏଥିରେ ପଳେଇ ଆସିଲା ରେଜଲ୍ଟଟି। ଓକେ, ଇଏ ଦେଖନ୍ତୁ ଫ୍ରି ମକ୍ ଟେଷ୍ଟ, ଏଥିରେ ଆପଣମାନେ କେତେ ପରସେଣ୍ଟେଜ୍ ରଖିଲେ, କେତେ ଏକ୍ଜାମ୍ରେ ମାର୍କ ରଖିଲେ, ତ ଇଏ ସବୁ ଦେଖେଇଦେବ। ଓକେ, ତ ଏଥିରେ ମୁଁ ଗୋଟେ ଦୁଇଟା ହିଁ ଦେଇଥିଲି। ତ ଏବେ ମୁଁ କ'ଣ କରୁଛି, ପଳେଇ ଆସିଲେ ପୁଣି ଇଏକୁ। ତ ତାପରେ ମୋର ଏବେ ଦେଖିବାର ଅଛି କେଉଁ କ୍ୱେଶ୍ଚନ୍ଟା ଠିକ୍ ହେଲା, କେଉଁ କ୍ୱେଶ୍ଚନ୍ଟା ଭୁଲ ହେଲା, ଆଉ ତାର ସଲ୍ୟୁସନ୍ ଗୁଡ଼ିକ ଦେଖିବାର ଅଛି। ତ ସେଥିପାଇଁ ମୁଁ କ'ଣ କରିବି, ଯେଉଁ ଉପରେ ତିନିଟା ଡଟ୍ ଦେଖିପାରୁଥିବେ ଆପଣମାନେ, ଯଦି ମୋବାଇଲରେ ଖୋଲୁଛନ୍ତି ତିନିଟା ଡଟ୍ ଆପଣଙ୍କୁ ନିହାତି ଦେଖାଯାଉଥିବ। ଓକେ, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା କ୍ଷଣି ଏଇଭଳି ସବୁ ଆସିଯିବ। ଓକେ, ଏଥିରେ ଦେଖନ୍ତୁ ଏଥିରେ ଆପଣଙ୍କର ଦେଖିପାରୁଥିବେ ଯେଉଁ ମାଇ ରେଜଲ୍ଟ ରହିଛି, ତ ଏ ମାଇ ରେଜଲ୍ଟରେ ଏବେ କ୍ଲିକ୍ କରିଦିଅନ୍ତୁ। ଓକେ, ତ କ୍ଲିକ୍ କରିଦେଲା କ୍ଷଣି ଇଏ ଦେଖନ୍ତୁ ଆପଣଙ୍କ ରେଜଲ୍ଟ ଆସିଯିବ। ଓକେ, ତ ଏଥିରେ ରେଜଲ୍ଟ ରହିଛି, ଆପଣମାନେ ରେଜଲ୍ଟ ଦେଖିପାରିବେ। ଆଉ ଯଦି ରେଜଲ୍ଟରେ କ୍ଲିକ୍ କଲା କ୍ଷଣି ଆପଣଙ୍କର ଏଇଭଳି ଏଥିରେ କିଛି ଆସୁନି, ଆପଣ କ'ଣ କରିବେ? ଏହାକୁ ଲଗ୍ ଆଉଟ୍ କରିଦେବେ। ଏଥିରେ ଦେଖନ୍ତୁ ଉପରେ ଯେଉଁ ରହିଛି, ଓକେ, ବେଳେବେଳେ ପିଲାଙ୍କର ଏଇଭଳି ପ୍ରୋବ୍ଲେମ୍ ବି ହେଇଥାଏ, ଟିକେ ଟିକେ ପ୍ରୋବ୍ଲେମ୍। ଓକେ, ଯେଉଁଟାକି ଓକେ, ସେଥିରେ କ୍ଲିକ୍ କରିଦେବେ। ତାପରେ ଏଥିରେ ଯେଉଁଟାକି ସାଇନ୍ ଆଉଟ୍ ମାରିଦେବେ। ଓକେ, ସାଇନ୍ ଆଉଟ୍ କ୍ଲିକ୍ କରିଦେବେ, ତାପରେ ପୁଣି ଆଉଥରେ ଲଗ୍ଇନ୍ କରିବେ, ତ ଆପଣଙ୍କର ଠିକ୍ ହେଇଯାଇଥିବ। ଏଥିରେ ଆଉଥରେ ରେଜଲ୍ଟ ଶୋ କରିବ। ଓକେ, ତ ଏଇଟା ବହୁତ କମ୍ କେସ୍ରେ ଇଏ ଦେଖାଯାଇଥାଏ। ତ ତାପରେ ଏଥିରେ କ'ଣ କରିବେ? ଏଥିରେ ମୁଁ ଏବେ ରେଜଲ୍ଟ ଦେଖିବା ପାଇଁ ଚାହୁଁଛି, ତ ଏଥିରେ କ୍ଲିକ୍ କରିଦେବି। ଓକେ, ତ କ୍ଲିକ୍ କରିଦେଲା କ୍ଷଣି ରେଜଲ୍ଟଟା ଦେଖିପାରିବେ, ଭ୍ୟୁ ଡିଟେଲ୍ସ। ଓକେ, ଇଏ ଦେଖନ୍ତୁ ଆସିଗଲା ଏଥିରେ। ତ ଏଥିରେ ଆପଣମାନେ ଜାଣିପାରିବେ କେତେ କ'ଣ ମାର୍କ ରଖିଲେ, କେଉଁଟା ଠିକ୍ ରହିଲା, କେତେ କେଉଁଟା ଭୁଲ ରହିଲା, ଏସବୁ ଡିଟେଲ୍ସ ଜାଣିପାରିବେ। ତ ଏବେ ମୁଁ ଚାହୁଁଛି କି ମୋର ଆନ୍ସର୍ କି ଦେଖିବାର ଅଛି, କେଉଁ କ୍ୱେଶ୍ଚନ୍ର କେଉଁଟା ଆନ୍ସର୍। ଓକେ, ଆଉ ତା ସହିତ ଏଥିରେ ତାର ସଲ୍ୟୁସନ୍ କ'ଣ ସବୁ ରହିଛି। ଏଥିରେ ଦେଖନ୍ତୁ ରହିଛି ସଲ୍ୟୁସନ୍, ରାଇଟ୍ ସାଇଡ଼୍ରେ ରହିଛି ସଲ୍ୟୁସନ୍। ଓକେ, ତ ଏହା ଦେଖନ୍ତୁ, ଆଉ ଏଇଠି ସବୁ ଆପଣ ଚାହିଁଲେ ଦେଖିପାରିବେ। ତ ଏଥିରେ ମୋର ସଲ୍ୟୁସନ୍ ଦରକାର, ତ ମୁଁ ଏବେ ସଲ୍ୟୁସନ୍ରେ କ୍ଲିକ୍ କରୁଛି। ଡାଇରେକ୍ଟ ସଲ୍ୟୁସନ୍ରେ କ୍ଲିକ୍ କଲା ଫଳରେ ଦେଖନ୍ତୁ ଇଏ ଆସିଗଲା ଆପଣଙ୍କର କ୍ୱେଶ୍ଚନ୍ଟି, କ୍ୱେଶ୍ଚନ୍ ଗୁଡ଼ିକ ସବୁ। ଓକେ, ତ ଇଏ ହେଲା କ୍ୱେଶ୍ଚନ୍। ଦେଖନ୍ତୁ କ୍ୱେଶ୍ଚନ୍ ଏଥିରେ ଏଇ କ୍ୱେଶ୍ଚନ୍ଟିରେ ତାର ଆନ୍ସର୍ ରହିଛି କେଉଁଟା, 231 ରହିଛି, ଆଉ ଏଇଟା ହିଁ ମୁଁ ଦେଇଥିଲି ଆନ୍ସର୍। ଓକେ, ତ ସେଥିପାଇଁ ଇଏ କରେକ୍ଟ ରହିଛି। ଓକେ, କରେକ୍ଟ ଅପସନ୍ ମୁଁ ଆଟେମ୍ପ୍ଟ ବି ନେଇଥିଲି ଏଇଟା, ତ ଇଏ ଦେଖେଇଦେବ ଆପଣଙ୍କୁ। ଆଉ ତାର ଦେଖନ୍ତୁ ତଳେ ରହିଛି ସଲ୍ୟୁସନ୍, ଏହା ମୁଁ ଦେଇଦେଇଛି ଭିଡ଼ିଓଟି। ଓକେ, ତ ଏଥିରେ ୟୁଟ୍ୟୁବରେ ଏଇ ଭିଡ଼ିଓଟି ରହିଛି, ତ ଏଥିରେ କ୍ଲିକ୍ କଲା କ୍ଷଣି ଆପଣମାନେ ଏଥିରେ ତାର ଭିଡ଼ିଓ ଦେଖିପାରିବେ। ଓକେ, ତ ଇଏ ବର୍ତ୍ତମାନ ଭିଡ଼ିଓଟି ପ୍ଲେ ହେଉଛି।
ତାପରେ କ୍ୱେଶ୍ଚନ୍ ରହିଛି, ଗୋଟିଏ ବୃତ୍ତକଳାର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର, ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ?
ଓକେ, ତ ଏକ୍ଜାକ୍ଟ ସେଇ କ୍ୱେଶ୍ଚନ୍ର ସଲ୍ୟୁସନ୍ ଆପଣମାନେ ଏଥିରେ ପାଇପାରିବେ। ଆଉ ଏଇ ପିକ୍ଚର ଯଦି ଭିଡ଼ିଓଟାକୁ ବଡ଼ କରିବା ପାଇଁ ଚାହୁଁଛନ୍ତି, ଏଥିରେ ରାଇଟ୍ ସାଇଡ଼୍ରେ ତଳେ ଏମିତି ବଡ଼ କରିକି ତାହା
ଏଇଟା ହିଁ ଆମକୁ ପଚାରିଛି। ଓକେ, ଗୋଟେ ବୃତ୍ତକଳା ରହିଛି, ବୃତ୍ତକଳାଟା କେମିତି ହେବ? ଏମିତି ହେବ ବୃତ୍ତକଳାଟି।
ଓକେ, ତ ଏମିତି ତାହା ଦେଖିପାରିବେ ଆପଣମାନେ।
ଟୋଟାଲି ଏଟା ଟୋଟାଲି ବୃତ୍ତଟି।
ଠିକ୍ ଅଛି, ତ ଏହାକୁ ମୁଁ ଜଷ୍ଟ ଆପଣଙ୍କୁ ବନ୍ଦ କରିକି ଦେଖେଇ ଦେଉଛି। ତାପରେ ନେକ୍ସଟ ଆମେ ଦେଖିବା ପାଇଁ ଚାହୁଁଛୁ ନେକ୍ସଟ, ତ ତଳକୁ ଆସିକି ଆପଣ ଏଥିରେ ନେକ୍ସଟରେ କ୍ଲିକ୍ କରିପାରିବେ, ନହେଲେ ଏଥିରେ ଯେଉଁ ନମ୍ବର ଗୁଡ଼ିକ ଆସୁଛି, ଏଥିରେ ଏଇଟା 1 ନମ୍ବରଟି, ତ ଆପଣ 2 ନମ୍ବରରେ କ୍ଲିକ୍ କରିକି ରାଇଟ୍ ସାଇଡ଼୍ ଯେଉଁ ମ୍ୟାଥ୍ ସିଟି ରହିଛି ସେଥିରେ ବି 2 ନମ୍ବରରେ ଯାଇପାରିବେ। ତ ଆପଣ ଯଦି ଚାହୁଁଛନ୍ତି କେଉଁଟା ଆଗ ଦେଖିବା ପାଇଁ, ତ ଏଥିରେ ମନେ କରନ୍ତୁ ମୁଁ ଚାହୁଁଛି ସାଇନ୍ସ ସିଟି, ସାଇନ୍ସ ସିଟିରେ କ୍ଲିକ୍ କରିଦେଲି। ମୁଁ ମନେ କରନ୍ତୁ ଚାହୁଁଛି ଓଡ଼ିଆ ଗ୍ରାମାର, ଓଡ଼ିଆ ଗ୍ରାମାରରେ କ୍ଲିକ୍ କରିଦେଲି। ଓକେ, ମୁଁ ଚାହୁଁଛି ମନେ କରନ୍ତୁ ସାଇନ୍ସ ସିଟିର 3 ନମ୍ବର ଦେଖିବା ପାଇଁ, ତ 3 ନମ୍ବର କ୍ଲିକ୍ କରିଦେଲି, 3 ନମ୍ବର ଆସିଲା। 3 ନମ୍ବରଟି ମୁଁ ଯେଉଁଟା ମାନେ ଦେଇଥିଲି ଆନ୍ସର୍ ଦେଖିପାରୁଥିବେ ଆପଣମାନେ, ସେଇଟା ଭୁଲ ରହିଛି, ଯେଉଁଟାକି your answer option 2 ରହିଛି, ତ ଏଇଟା ଭୁଲ ରହିଛି, ଭୁଲ ଆନ୍ସର୍ଟି ଦେଇଥିଲି। ତ ଠିକ୍ ଆନ୍ସର୍ କେଉଁଟା? 4 ନମ୍ବର 600, ବଟ୍ ମୋର ଆନ୍ସର୍ଟି ଥିଲା ଏଇଟା। ଓକେ, ତ ସେଥିପାଇଁ ଏଠି ଆପଣଙ୍କୁ ସେ ଶୋ କରିଦେବ କେଉଁଟା ଠିକ୍ କେଉଁଟା ଆପଣଙ୍କର ଭୁଲ ରହିଛି। ତ ଏହାର ବି ରହିଛି ଭିଡ଼ିଓ ସଲ୍ୟୁସନ୍, ଏଥିରେ ବି ଆପଣ ସାଇନ୍ସର ଦେଖିପାରିବେ ଏଥିରେ କ୍ଲିକ୍ କରିକି। ଓକେ, ମୁଁ ଆପଣ ତ ଏମିତି ଭାବରେ ଆପଣମାନେ ସବୁଗୁଡ଼ିକ ଦେଖିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସରେ ଏଥିରେ ମୁଁ କହିଦେଲି। ତା ସହିତ ଆଉ କିଛି ପିଲା ଯଦି ଚାହୁଁଥିବେ କି ଏଥିରେ ଟାଇମ୍ ମ୍ୟାନେଜମେଣ୍ଟ, କେଉଁ କ୍ୱେଶ୍ଚନଟା ଆପଣମାନେ କେତେ ଟାଇମ୍ ଦେଲେ, ତ ଏଥିରେ ବି ତାହା କ୍ଲିକ୍ କରିକି ଆପଣ ତାହା ଦେଖିପାରିବେ। ଓକେ, ଇଏ ଦେଖିନିଅନ୍ତୁ, ଏଥିରେ ଆପଣମାନେ କେଉଁ କ୍ୱେଶ୍ଚନକୁ କେତେ ଟାଇମ୍ ଦେଲେ। ଯେମିତିକା ପ୍ରଥମ କ୍ୱେଶ୍ଚନଟା ମୁଁ ଦେଇଥିଲି କେତେ ଟାଇମ୍, 1 ମିନିଟ୍ 16 ସେକେଣ୍ଡ। ସେଥିରେ କାହିଁକିନା ସେଇ କ୍ୱେଶ୍ଚନଟିକୁ ମୁଁ ଓପନ୍ କରିକି ଆପଣଙ୍କୁ ବହୁତ ସାରା ଜିନିଷ ବୁଝେଇଥିଲି। ଓକେ, ତ ସେଥିପାଇଁ ଅଧିକ ଟାଇମ୍ ଲାଗିଲା। ତାପରେ କ୍ୱେଶ୍ଚନଟା ମାତ୍ର 34 ସେକେଣ୍ଡରେ ମୁଁ ତାହା ଦେଇଥିଲି। ଏସବୁ ବି ଆପଣମାନେ ଟାଇମ୍ ଦେଖିପାରିବେ କେଉଁ କ୍ୱେଶ୍ଚନଟା କେତେ ସମୟ ଆପଣଙ୍କୁ ଲାଗିଲା। ଓକେ, ତ ଏତେ ସବୁ ଫିଚର୍ ଆପଣମାନେ ପାଇପାରିବେ। ଓକେ, ତ ଇଏ ହିଁ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସରେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ବି ଆପଣଙ୍କୁ ଏକ୍ଜାମ୍ ଦେବାର ପ୍ରୋବ୍ଲେମ୍ ହେଇଥାଏ, ତ ନିହାତି ଆପଣମାନେ ଏହି ଯେଉଁ ନମ୍ବର ଦେଖାହେଉଛି, ତ ସେଥିରେ ଆପଣ କଲ୍ କରି କିମ୍ବା ହ୍ୱାଟ୍ସଆପ୍ରେ ମୋତେ ଜଣାଇ ପାରିବେ ଆଉ କିଛି ଯଦି ପ୍ରୋବ୍ଲେମ୍ ରହିଥାଏ। ଓକେ, ତ ଇଏ ହିଁ ଥିଲା ବାସ୍। Thank you for watching.